କରୁଛନ୍ତି ଯେ ମା ବାପା ମରିଗଲା ପରେ ଚୁଟି ରଖିବା ପାଇଁ ଆମର ପରମ୍ପରା ଅନୁସାରେ ମନା କରନ୍ତି, ସେଟା କେତେ ଦୂର ବୈଦିକ ପରମ୍ପରା ଅନୁସାରେ ଠିକ୍?
କାଣା ମନା କର?
ଚୁଟି ରଖିବନି ମା ବାପା ମରିଗଲା ପରେ।
ଚୁଟି ରଖିବେ?
ନାଇଁ, ସେ ପ୍ରଶ୍ନଟା ନାଇଁ, ଚୁଟି ରଖିବାର କଥାଟା ସେ କହୁଛ, ହେଟା ନାଇଁ, ପ୍ରଶ୍ନଟା ଏଟା ନୁହେଁ।
ଫେର ଦେଖ, ତମେ ସେ ପ୍ରଶ୍ନ କାଣା ଚାହୁଁଛ?
ସେ ପ୍ରଶ୍ନ
ତମେ ଫେର ତମଟା ଗୋଟେ କରବ ନା।
ସେ ପ୍ରଶ୍ନଟା, ଆକ୍ଚୁଆଲି ପ୍ରଶ୍ନଟା
ମା ବାପା ମରିଗଲା ପରେ ଚୁଟି ରଖନ୍ତିନି ବୋଲି କହନ୍ତି, ବୈଦିକ ପରମ୍ପରା ସେଟା କ'ଣ ଅଛି?
ଓମ୍। ପରମପିତା ପରମାତ୍ମାଙ୍କୁ କୋଟି କୋଟି ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଯୋଗୀରାଜ ଶ୍ରୀକୃଷ୍ଣ ମହାରାଜଙ୍କ ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତାଙ୍କର ଏଇ ପୁଣ୍ୟତିଥିରେ ଆମେ ସମସ୍ତେ ସାମିଲ ହେଇ ଏ ପବିତ୍ର ଦେବଯଜ୍ଞରେ ଭାଗ ନେଲେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ସଦ୍ଭାବନା, ଅଭିନନ୍ଦନ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆମେ କିଛି ଶଙ୍କା ସମାଧାନ କରିବା ପାଇଁ ପ୍ରୟାସ କରୁଛେ। ତ ଦଣ୍ଡପାଟ ମହୋଦୟଙ୍କର ଶଙ୍କା ହେଲା, ପରମ୍ପରାରେ ଲୋକମାନଙ୍କର ଏ ହେଉଛି କଥା କି ବାପା ମରିଗଲା ପରେ ଶିଖା ଇତ୍ୟାଦି ରଖିବାର କଥା ନୁହେଁ। ତ ଆମର ବୈଦିକ ପରମ୍ପରା କ'ଣ? ପ୍ରଥମେ ତ ଦେଖିବା କଥା, ଯେଉଁମାନେ ଯଜ୍ଞ କରୁଛନ୍ତି, ଯଜ୍ଞର ଶୃଙ୍ଖଳା, ଯଜ୍ଞର ଯେଉଁ ସୈଦ୍ଧାନ୍ତିକ ନିର୍ଣ୍ଣୟ ଯେଉଁ ଅଛି, ଶାସ୍ତ୍ରୀୟ ନିର୍ଣ୍ଣୟ, ସେଥିରେ ସ୍ପଷ୍ଟ ଭାବରେ କାତ୍ୟାୟନୀ ଶୌକ ସୂତ୍ର ଇତ୍ୟାଦିରେ ଆମର ଯେଉଁ ଯଜ୍ଞ ମୀମାଂସା ଅଛି, ସେଥିରେ ବେଶ, ପୋଷାକ, ଶିଖା, ସୂତ୍ର କଥାର ନିର୍ଣ୍ଣୟ ବି କରାହେଇଛି। ଏବଂ ମନୁସଂହିତା ଇତ୍ୟାଦିରେ ମଧ୍ୟ ଅଛି ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ କିଭଳି କିଭଳି ପୋଷାକ ହେବା କଥା। ତେଣୁ ସେଠି ଗୋଟିଏ ନିର୍ଯାସ ହେଲା, ସୂତ୍ର ଅଭାବରେ ବିଶିଖ, ଶିଖ ଅଭାବରେ ବିଗତ ହେଇଥିବା ଶିଖା ଆଉ ବିଗତ ହେଇଥିବା କଚ୍ଛ, ଯତ୍ କୃତମ୍ ତତ୍ ନ କୃତମ୍ ଲେଖା ହେଇଛି। ତେଣୁ ବିନା ଶିଖାରେ, ବିନା କଚ୍ଛରେ, ବିନା ଯଜ୍ଞ ପବିତ୍ରେ ଯଦି ଯଜ୍ଞ ଭଳି କ୍ରିୟା କରାଯାଏ, ବେଦପାଠ ଭଳି କ୍ରିୟା କରାଯାଏ, ସ୍ୱାଧା ଇତ୍ୟାଦି କ୍ରିୟା କରାଯାଏ, ଦାନ ଇତ୍ୟାଦି ଦିଆଯାଏ, ତର୍ପଣ ଇତ୍ୟାଦି କରାଯାଏ ଏବଂ ଆମର ଯେତେ ବଲିବସ୍ୟାଦି ଦେବଯଜ୍ଞ ପଞ୍ଚମହାଯଜ୍ଞ କରାଯାଏ, ଯତ୍ କୃତମ୍ ତତ୍ ନ କୃତମ୍, ଯାହା କରାଗଲା ସେଇଟା କରାହେଇପାରିଲା ନାହିଁ। ବିଶିକ ଅନୁପବୀତଶ୍ଚ ଅଖଚ୍ଚ ଯକୃତମ୍ ତଦ୍ ନ କୃତମ୍। ଶିଖା ନାହିଁ, ସୂତ୍ର ନାହିଁ, କଚ୍ଛ ନାହିଁ, ତାହେଲେ ଯଦି କୌଣସି କ୍ରିୟା କରୁଛନ୍ତି ସେ କ୍ରିୟାରେ ନିଷ୍ଫଳତା ରହିଛି। ତେଣୁ ଏଇଟା ଯଦି ଦେଖିବେ, ଏଗୁଡ଼ା ସିଦ୍ଧାନ୍ତ, ଯାଜ୍ଞିକ ସିଦ୍ଧାନ୍ତ। ପରମ୍ପରା କହୁଛନ୍ତି ବାପା ଚାଲିଗଲେ ନିଶ ରଖିବେନି, ବାପା ଚାଲିଗଲେ ଚୁଟି ରଖିବେନି। କୌଣସି ଯାଜ୍ଞିକ ନିଶ ରଖେ ନାହିଁ। ନିଶ ରଖିବା ତ ମୂଳରୁ ସଫା। ଆପଣ ଯେତେବେଳେ ଉପନୟନ ସଂସ୍କାର ନେଲେ ଆଉ ନିଶ ରଖିବେ ନାହିଁ, ଶିଖା ଆରମ୍ଭ ହେଇଯିବ। ଯେଉଁ ଦିନଠୁ ଶିଖା ଆରମ୍ଭ ହେଇଗଲା, କେଉଁ ଦିନଠୁ ଶିଖା ଆରମ୍ଭ ହେଇଯାଏ? ଯେଉଁ ଦିନଠୁ ଯଜ୍ଞ ବ୍ରତ ନିଅନ୍ତି। ଯେଉଁ କ୍ଷଣି ବ୍ରତ ନିଅନ୍ତି ସେଇ ଦିନଠୁ ବ୍ରତ, ଏ ହେଉଛି ବ୍ରତର ମାନେ ପ୍ରତୀକ। ଆପଣ ଧୈର୍ଯ୍ୟର ସହିତ, ନିଷ୍ଠାର ସହିତ, ପ୍ରତିଜ୍ଞାର ସହିତ ଗ୍ରହଣ କରିଛନ୍ତି ଗୋଟେ ଈଶ୍ୱର ବାଣୀକୁ, ଶପଥ କରିଛନ୍ତି, ତାର ଗୋଟେ ପ୍ରମାଣ ହେଉଛି ଶିଖା, ଦ୍ୱିତୀୟ ପ୍ରମାଣ ହେଉଛି ସୂତ୍ର, ତୃତୀୟ ପ୍ରମାଣ ହେଉଛି ମେଖଳା, ଚତୁର୍ଥ ପ୍ରମାଣ ହେଉଛି ଦଣ୍ଡ। ଆଉ ପୋଷାକ ପରିପାଟୀ ଯେଉଁଟା ଆମ ସାମାଜିକ ବ୍ୟବସ୍ଥା ଅନୁସାରେ ଦେଶୀୟ ପୋଷାକ, ରାଜସ୍ଥାନର ରାଜସ୍ଥାନ, ଓଡ଼ିଶାର ଓଡ଼ିଶା, ବଙ୍ଗାଲର ବଙ୍ଗାଲ, ପଶ୍ଚିମବଙ୍ଗର ପଶ୍ଚିମ, ବିହାରର ବିହାରୀ, ଏଇ ଯେଉଁ ଜାତୀୟ ପୋଷାକ ଆମର ଅଛି, ଏସବୁ ଜାତୀୟ ପୋଷାକକୁ ବି ସ୍ୱୀକାର କରାହେଇଛି। କିନ୍ତୁ ଯଜ୍ଞ ସମୟରେ ଶ୍ଵେତ ବସ୍ତ୍ର ଛଡ଼ା ଅନ୍ୟ ବସ୍ତ୍ର କୁହାଯାଇନାହିଁ। ଯିଏ ଥାଉ, ସ୍ତ୍ରୀ ଥାଉ, ପୁରୁଷ ଥାଉ, ଶ୍ଵେତ ବସ୍ତ୍ର। କାହିଁକି ସେନା ଈଶ୍ୱର ଉପାସନା ଉଦ୍ଦେଶ୍ୟରେ ଯାଉଛନ୍ତି, ଆଧ୍ୟାତ୍ମିକ ଉନ୍ନତି ପାଇଁ। ଏଇଟା ବିବାହଘର କଥା ମୁଁ କହୁନାହିଁ, ଅନ୍ୟ ଭୋଜି ଭାତ ପାଇଁ କି ଅନ୍ୟ ଉତ୍ସବରେ ଯଜ୍ଞ କରିବା କଥା କୁହା ନାହିଁ।
ଆଧ୍ୟାତ୍ମିକ ଉନ୍ନତି ପାଇଁ ଯେଉଁ ଯଜ୍ଞ ଗୁଡ଼ିକ ଆୟୋଜନ କରାଯାଉଛି, ସେଥିରେ ଶ୍ଵେତ ବସ୍ତ୍ର, ଆଉ ଗୋଟେ ଶବ୍ଦ ଅଛି କ୍ଷୌମ ବସ୍ତ୍ର। ତେଣୁ ଅନ୍ୟ ବିଦ୍ୟାମାନେ ସୁଧାନନ୍ଦ ଇତ୍ୟାଦି ଯେତେବେଳେ ଯଜ୍ଞ ମୀମାଂସା ଇତ୍ୟାଦି ଏଗୁଡ଼ାକ ସବୁ ଆଲୋଚନା କରୁଥିଲେ, ମୁଁ ସେତେବେଳେ ତାଙ୍କର ପାଣ୍ଡୁଲିପି ଯେତେବେଳେ ତିଆରି ହେଉଥିଲା, ସେତେବେଳେ ମୋତେ ଦେଖେଇଥିଲେ, ବାରିକଜୀ, ସେ ଯେଉଁ ସଂସ୍କାର ବିଧି ମୂଳରୁ ଥିଲା, ଯୁଧିଷ୍ଠିର ମୀମାଂସକ ଯେଉଁ ସଂସ୍କାର ବିଧି କରିଛନ୍ତି, ସେ ବହି ଖଣ୍ଡେ ମୁଇଁ ପାଉନାହିଁ, ମଗେଇଛି ଆସିନାହିଁ, ଆପଣ ପାଖରେ ଅଛି ଯଦି ଦିଅନ୍ତୁ। ମୋର ଲାଇବ୍ରେରୀ ସେ ଦେଖିଥିଲେ ଏବଂ ସଂସ୍କାର ବିଧି ସେ 9 ଟଙ୍କାରେ ମିଳୁଥିଲା, ସେଥିରେ ସେ କଥା ଅଛି। ସେଇଟା ସେ ଜାଣିଛନ୍ତି କି ନ ଜାଣିଛନ୍ତି, କିନ୍ତୁ ସେଇଟା ସେ ଦେଖିବାର ଇଚ୍ଛା ଥିଲା, କାହିଁକି ଯଜ୍ଞ ସମ୍ବନ୍ଧୀୟ ସଂସ୍କାର ଲେଖିବାକୁ, ସେ ସିଦ୍ଧାନ୍ତ ଲେଖିବାକୁ ଚାହୁଁଥିଲେ ସେ। ତ ସେତେବେଳେ ସେ ଅଟକିଥିଲେ ଏବଂ ସେ ବହିଟା ମୁଁ ଦେଇଥିଲି, କିଛି ମାସ ରଖିଲେ ବି ସେ। ସେଇଟା ମୋତେ କହୁଥିଲେ କି ଏଠିରେ ଆପଣ ପଢ଼ିଲେଣି? ମୁଁ ବହୁତ ବାର ପଢ଼ିଛି, ଏଇଟା ବହୁତ ବାର ପଢ଼ିଛି ଏବଂ ସେଥିରେ କ୍ଷମ ବସ୍ତ୍ର କଥା ଲେଖା ହେଇଛି, ଶ୍ଵେତ ବସ୍ତ୍ର କଥା ଲେଖା ହେଇଛି। ଆମର ଏଇଟା ଆମର ଯେଉଁମାନେ ବ୍ରତ ନିଅନ୍ତି, 16 ବର୍ଷ ଯେତେବେଳେ ପହଞ୍ଚିଯାଏ, ସମସ୍ତ ଦ୍ୱିଜ ପୁରୁଷମାନଙ୍କର, ବ୍ରାହ୍ମଣଙ୍କର କେଶାନ୍ତ ସଂସ୍କାର ଆରମ୍ଭ ହେଇଯାଏ, କେଶ ଅନ୍ତ କରିବାର ସଂସ୍କାର। ସେବେଠୁ କେଶ ଉଚ୍ଛେଦ କରାଯାଏ। କେଶ ଉଚ୍ଛେଦନ କରିବା ପାଇଁ ଆମର ମନୁସଂହିତା ଇତ୍ୟାଦିରେ ବିଧାନ ଅଛି। ଏବଂ ସେ କେଶ ଉଚ୍ଛେଦନ କେତେବେଳ ପର୍ଯ୍ୟନ୍ତ? ଆପଣ ଗୃହସ୍ଥାଶ୍ରମ ସରିଲା ପରେ ବାନପ୍ରସ୍ଥ ଆରମ୍ଭ ହେଲା ପରେ କେଶ ରଖିପାରନ୍ତି, ସନ୍ନ୍ୟାସୀ ହେଲା ପରେ ପୁରା ଦାଢ଼ି କେଶ ନିଶ ରଖିପାରନ୍ତି। ସନ୍ନ୍ୟାସୀମାନଙ୍କ ପାଇଁ ଏଇଟା ନିୟମ ବି ଅଛି, ଆପଣ କାଟି ବି ପାରନ୍ତି, ରଖି ବି ପାରନ୍ତି, ଦେଇଛନ୍ତି, ତା'ର ସମାଧାନ ଅଛି। ଯେଉଁମାନଙ୍କର କଫ ଇତ୍ୟାଦି ବେଶୀ ଅଛି, ଶ୍ଲେଷ୍ମା ଇତ୍ୟାଦି ଲୋକ, ସେମାନେ ରଖିବା ଉଚିତ, ତାଙ୍କ ଶରୀର ପାଇଁ ଉପଯୁକ୍ତ। ଆଉ ଯେଉଁମାନେ ପିତ୍ତ ଇତ୍ୟାଦି, ପିତ୍ତ ବୀର୍ଯ୍ୟ ଯେଉଁମାନଙ୍କର, ସେମାନେ ଉଷ୍ମ ବୀର୍ଯ୍ୟ କହନ୍ତି ତାକୁ, ସେ ଉଷ୍ଣ ବୀର୍ଯ୍ୟ ଯେଉଁମାନଙ୍କର, ସେମାନେ କାଟିଦେବା କଥା, କାହିଁକି ତାଙ୍କର କ୍ଷତି କରିବ। ତେଣୁ ନିଜର ଧାତୁ ଯେମିତି ଭାବରେ ଅଛି, ଆମର ଚାଲିଚଳନ ରୀତିନୀତିରେ ଆମେ ଶୀତଳ ବୀର୍ଯ୍ୟ ନା ଉଷ୍ଣ ବୀର୍ଯ୍ୟ ଆମେ ଜାଣିବା କଥା। ଆପଣ ଯଦି ଗରମ ସହି ପାରୁଛନ୍ତି, ଭଲ ଲାଗୁଛି ଗରମ ସହିଲେ, ହେଲେ ଶୀତଳ ବୀର୍ଯ୍ୟ ଲୋକ ଆପଣ। ଟିକିଏ ଗରମ ଆପଣ ସହିପାରୁନାହାନ୍ତି, ତାହେଲେ ଆପଣ ଉଷ୍ଣ ବୀର୍ଯ୍ୟ ଲୋକ। ଟିକେ ଖରା ସହିପାରୁନାହାନ୍ତି, ଅଗ୍ନି ସହିପାରୁନାହାନ୍ତି, ତେଜ ସହିପାରୁନାହାନ୍ତି, ତାହେଲେ ଆପଣ ସେ ସହଜରେ ଝାଳ ବାହାରୁଛି, ତାହେଲେ ଉଷ୍ଣ ବୀର୍ଯ୍ୟ ଲୋକ। ଆମେ ଦୁଇଥର ତିନି ଦୁଇଥର ନ ଗାଧେଇଲେ ଆମକୁ ଭଲ ଲାଗେ ନାହିଁ। ଏ ନିତ୍ୟ ଯଜ୍ଞ କଲାବେଳେ ଦୁଇଥର ସ୍ନାନ କରିବାର ଆବଶ୍ୟକତା ଅଛି। ତେଣୁ ଏଇଭଳି ଭାବରେ ଏଇଟା ଗୋଟେ କଥା। ତେଣୁ ଯଜ୍ଞ ମନ୍ତ୍ର ବା ବେଦ ସ୍ୱାଧ୍ୟାୟ କରିବା ପାଇଁ ନିୟମ ହେଉଛି, ଜଳପାତ୍ରରେ କୁଶ ରଖିବେ, ଋଷି ତର୍ପଣ କରିବେ ଏବଂ ଋଷିମାନଙ୍କୁ ସ୍ମରଣ ପୂର୍ବକ ଆପଣ ଈଶ୍ୱରଙ୍କୁ ଧ୍ୟାନ ପୂର୍ବକ ମନ୍ତ୍ର ଉଚ୍ଚାରଣ କରିବେ। ତ ମନ୍ତ୍ର ଉଚ୍ଚାରଣ ପୂର୍ବକ ଗାୟତ୍ରୀ ମନ୍ତ୍ର ପ୍ରଥମେ ପାଠ କରିବେ। ଗାୟତ୍ରୀ ମନ୍ତ୍ର ପଢ଼ୁ ପଢ଼ୁ ଆପଣଙ୍କର ଶିଖାବନ୍ଧନ କରିବେ। ଆପଣ ପଞ୍ଚମହାଯଜ୍ଞ ବିଧିରେ ପ୍ରଥମେ ଋଷି ଦୟାନନ୍ଦ ଦେଖିଥିବେ, ସେ ବହିରେ ପ୍ରଥମେ ଶିଖାବନ୍ଧନ କରିବେ। ଶିଖାବନ୍ଧନ ପରେ ଆପଣଙ୍କର ଯେକୌଣସି ପବିତ୍ର କାମ କରୁଥିଲା ପୂର୍ବରୁ, କରିବା ଆରମ୍ଭ ପୂର୍ବରୁ ମାନସିକ ବିଚ୍ଛୁରିତ ଅବସ୍ଥା ଥାଏ, ବିକ୍ଷିପ୍ତ ଅବସ୍ଥା ଥାଏ। ସେ ବିକ୍ଷିପ୍ତ ମନଟାକୁ ଏକତ୍ରିତ କରିବା ପାଇଁ ଗୋଟେ ପ୍ରତୀକାତ୍ମକ ଭାବରେ ଆମେ ଭାବିବା, ସଂକଳ୍ପ ଭାବରେ ମନ ମନେ ମାନସ ଚିନ୍ତନ କରିବା, ମୋର ମନ ଯେତେ ଭାବରେ ବିକ୍ଷିପ୍ତ ଅଛି ଏକତ୍ରିତ ହେଉ। ଏବଂ ଏଇ ଏକତ୍ରିତର କେନ୍ଦ୍ର ହେଉଛି ସହସ୍ରାର ଚକ୍ର। ଏବଂ ଏଇ ଯେଉଁ ସହସ୍ରାର ଚକ୍ରରେ ଥିବା ଶିଖା, ତାକୁ ଭଲ ଭାବରେ ଜାବୁଡ଼ି ଧରିକିରି ଗୋଟେ ଗଣ୍ଠି ପକାଇବାର ଅଛି। ଏବଂ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ମାନସିକ ବିକୃତି ଥାଏ, ମାନସିକ ଚଞ୍ଚଳତା ଥାଏ, ଯେତେ ପାଗଳ ପାଗଳି ଯେଉଁଟା କହୁଛନ୍ତି ଆପଣ, ଗୋଟେ ଲୋକ ପାଗଳ ଉନ୍ମାଦ କରୁଛି, ତାକୁ କିଛି କରିବାର ନାହିଁ, ଖାଲି ଚୁଟି ଧରିଦିଅନ୍ତୁ। ଆପଣ ପରୀକ୍ଷା କରିଛୁ ଆମେ ବହୁତ, ଯେଉଁମାନେ ଉନ୍ମାଦ ହୋଇଥାନ୍ତି, ଏମିତି ମିର୍ଗି ବେମାର ଯେଉଁମାନେ ଅତି ଛଟପଟ ଛଟପଟ ହେଉଛି, ଜାଣୁଛେ ପଡ଼ିନାହିଁ ସିଏ, ଆପଣ ଜୋରରେ ଚୁଟି ଧରିଦେବେ, ଜୋରରେ ଚୁଟି ଧରିଦେବେ, ଚୁଟି ଜୋରରେ ଧରିଦେବେ, ତତ୍କ୍ଷଣାତ୍ 5 ମିନିଟ୍ ଭିତରେ ଶାନ୍ତ ହେଇଯିବ। ଏତେ ପ୍ରଭାବ ପଡ଼େ। ଆପଣ ଜାଣିଥିବେ, ଆପଣଙ୍କର ଯେତେବେଳେ ଆମେ ଛୋଟ ଥାଉ, ଏ ତାଳୁଟା ବହୁତ କଅଁଳ ଥାଏ, ଏଠି ଗାତଟେ ଅଛି, ଏଇଟା ସହସ୍ରାର ଚକ୍ର କୁହାହେଉଛି, ବ୍ରହ୍ମରନ୍ଧ୍ର କୁହାହେଉଛି। ଏଠି ଜୀବାତ୍ମା ଏଇ ବାଟରେ ବାହାରେ, ମୁକ୍ତ ଜୀବାତ୍ମା ମାନଙ୍କର ଏଇ ବାଟରେ ଯାଏ। ଏ ଉର୍ଦ୍ଧ୍ୱଗାମୀ ଯେତେ ଜୀବାତ୍ମା ଏଇ ବାଟରେ ଯଦି ବାହାରିଲା, ଉପରେ ଯେତେ ଯିବ ସେତେ କଲ୍ୟାଣ, ତଳ ଆଡ଼େ ଯେତେ ଗଲା ସେଇଠୁ ଆମେ ଜଣାପଡ଼େ କି ଜନ୍ମ କି ମୃତ୍ୟୁ ହେବ, ମୃତ୍ୟୁ ପରେ କି ଜନ୍ମ ହେବ। ଯଦି ତଳ ଆଡ଼େ ଯାଇଛି, ତଳ ଆଡ଼େ ଆମର ଜ୍ଞାନେନ୍ଦ୍ରିୟର ତଳେ ଯେଉଁ ବାଟରେ ଯାଉ, ଯେଉଁ ବାଟରେ ଗଲେ କେଉଁ ବାଟ, ତଳ ବାଟ ଗୋଟା ଅଛି, ସେସବୁ ବାଟରେ ଅଧୋପତନ ଅଛି ଜୀବାତ୍ମା। ଯଦି ଆମେ ଜାଣିଲା ଯେ ଜୀବନ ଛାଡ଼ିଗଲା ବେଳେ ପରିସ୍ରା କରି ଯାଉଛି, ଝାଡ଼ା କରିକି ଯାଉଛି, ତାମାନେ ସେ ନର୍କ ଆଡ଼କୁ ଯାଉଛି। ନର୍କ ବୋଲେ ମହାନ ଦୁଃଖ ଜନ୍ମ ପାଇବ ସେ।
ଏ ଦୁଃଖ ପାଇବା ଭଳି ଯେଉଁ ମନୁଷ୍ୟ ଇତର ପ୍ରାଣୀ, ମନୁଷ୍ୟରୁ ତଳ ଯେଉଁ ପ୍ରାଣୀ ଯୋନି ଅଛି, ସେ ଆଡ଼କୁ ନିଶ୍ଚିତ ଭାବରେ ତିର୍ଯ୍ୟକ ଗତି। ଆଉ ମଣିଷ ଜୀବନ ପାଇବାର ସ୍ୱାଧୀନତା ହରାଇଲା, ଈଶ୍ୱରଙ୍କର ସୁଯୋଗ ହରାଇଦେଲା ସେ। ଆଉ ଏପଟେ ଯଦି ଜ୍ଞାନ ଚକ୍ର ଆଡ଼କୁ ଯାଉଛି, ସେ ମୁହଁ ହଉ, ନାକ ହଉ, ଆଖି ହଉ, ଆଖିରେ ବହୁତ ଭଲ। ତାପରେ ଯଦି ଆଉ ଯଦି ଶେଷ, ଏଇଟା ତ ଯୋଗୀମାନଙ୍କର କେବଳ ଆତ୍ମାକୁ ଛାଡ଼ି ପଟେ ସେମାନେ ଚାହିଁକିରି ଛାଡ଼ନ୍ତି ସେପଟେ, ଏବଂ ସେଇଟା ତାଙ୍କର କେବଳ ମୁକ୍ତ ଆତ୍ମା ପାଇଁ ସମ୍ଭବ। ଆମ ଭଳିଆ ଲୋକମାନଙ୍କ ପାଇଁ ଏଇଟା ସାଧନା ସାପେକ୍ଷ, ସାଧନା ସାପେକ୍ଷ, ଏଇଟା ସାଧନା ଆବଶ୍ୟକତା ଅଛି, ଈଶ୍ୱର କୃପା ଦରକାର ଅଛି, ଓମକାର ଜପ ଇତ୍ୟାଦି ଅଛି। କିନ୍ତୁ ଯେଉଁମାନେ ବୈଦିକ ଯଜ୍ଞ ପ୍ରାର୍ଥନା ମନ୍ତ୍ର କରୁଛନ୍ତି, ପବିତ୍ର ବେଦ ସହିତ ସମ୍ପର୍କ ଜ୍ଞାନ ଦେଖିବେ, ମଲାବେଳେ ଆପଣଙ୍କର ଏଇ ଜ୍ଞାନେନ୍ଦ୍ର ଆଡ଼କୁ ଯିବ ଜୀବାତ୍ମା, ତଳକୁ ଖସିବ ନାହିଁ। ଏହା ସ୍ୱାଭାବିକ ଜିନିଷ। କାହିଁ ବୈଦିକ ସହିତ ମିଶିବା ହେଲେ ବହୁ ପୁଣ୍ୟ, ବହୁ ଜନ୍ମର ପୁଣ୍ୟ ବାଦେ ଯାଇ ଏଇ ସଂସ୍ଥାକୁ ଆସିବ। ଏ ପବିତ୍ର ବେଦ ସଂସ୍ଥାକୁ ଆସିବା ମାନେ ଏଇଟା ପ୍ରଫେସର ଡିଗ୍ରୀ। ଆପଣ ମେଟ୍ରିକ୍ ପାସ୍ କରିବେ ବି, ଗ୍ରାଜୁଏସନ୍ କରିବେ, MA degree ସାରିବେ, ପ୍ରଫେସର କରିବାକୁ PhD ଡିଗ୍ରୀର ପାଠ ଏଇଟା। ତେଣୁ ଆପଣ PhD ଡିଗ୍ରୀରେ ପାଦ ଦେଇଛନ୍ତି ବୋଲେ ଆଉ ମେଟ୍ରିକୁଲେଟ୍ର ଆପଣଙ୍କର ଅଧୋପତନ ହେବ ନାହିଁ। ଆଉ ଥରେ 7 କ୍ଲାସ୍ର ପରୀକ୍ଷା ଦେବାକୁ କହିବେନି ଈଶ୍ୱର ଆପଣଙ୍କୁ। ସେଇ ପରୀକ୍ଷା ହୁଏତ 1000 ଥର କରାଇବେ, ଯେତେ ଥର ଆମେ ପାସ୍ କରିନାହିଁ, କିନ୍ତୁ ଆଉ ତଳକୁ ଖସିବାର ଚାନ୍ସ ନାହିଁ। ହେଇପାରେ ବି ତଳକୁ ଖସିଛନ୍ତି ବି ଋଷିମୁନିମାନଙ୍କର ବହୁ ସନ୍ତାନ ବି, ପ୍ରମାଣ ବହୁତ ଅଛି ବି। ବ୍ୟାସଦେବଙ୍କର ନାଁରେ ଯେଉଁ ଭଣତି ଅଛି, ସେ ପୁରାଣ ମାନଙ୍କରେ ବି ଅଛି, କେଉଁ କେଉଁ ଋଷିମାନଙ୍କର ପୁଅ ଗୁଡ଼ାକ ଶୂଦ୍ର ହେଇଗଲେ, କିଏ ରାକ୍ଷସ ହେଇଗଲା, କିଏ କ'ଣ ହେଇଗଲା, ଏମିତି ବି ହେଇଛି। ତ ଆପଣ ଯେଉଁ ପ୍ରଶ୍ନଟି କହିଲେ, ସେ ପ୍ରଶ୍ନଟା ସାର୍ବଜନୀନ ପ୍ରଶ୍ନ, ସମସ୍ତଙ୍କର ଶଙ୍କା। ବିଶେଷ କରି ଯେଉଁମାନେ କୌଳିକ ବ୍ରାହ୍ମଣ ପରିବାର ମାନଙ୍କରେ ଏଇଟା ଗୋଟେ ସ୍ୱାଭାବିକ ପ୍ରଶ୍ନ, ଏଇଟା ବହୁତ ପ୍ରଶ୍ନ ଆସେ ସେଇଟା। ଏବଂ ସେମାନେ ନିଶ ଦାଢ଼ି ତ କାଟିଛନ୍ତି ପ୍ରାୟ ସମସ୍ତେ। ଆଉ ନିଶ ରଖିବାଟା ନୀଳକଣ୍ଠ ଦାସ ଠାରୁ ଆରମ୍ଭ କରିକିରି ଆମର ଯେତେବେଳେ ପରାଧୀନ ସମୟରେ ଏଇଟା ଆରମ୍ଭ କଲେ ସେ, ନିଶ ରଖିବୁ ଆମେ ସବୁ ବ୍ରାହ୍ମଣମାନେ, କାହିଁ ରଖିବୁ ନାହିଁ? ନହେଲେ ବ୍ରାହ୍ମଣ କୂଳରେ ନିଶ ରଖାଯାଉନଥିଲା। ସେମାନେ ବାପା ବଞ୍ଚିଥିବା ଯାଏ ନିଶ ରଖିବେନି ସେମାନେ। ଇଏ ହେଉଛି ଆମର ଥିଲା ପାରମ୍ପରିକ ବ୍ୟବସ୍ଥା ବି ଥିଲା ଯେ ବାପା ଥିବା ଯାଏ ସେମାନେ ନିଶ ରଖିବେନି, ବାପା ଚାଲିଲେ ବାପା ତାର ନିଶ ରଖିବ ତାପରେ ରଖିବେ ସେମାନେ। ତ ତାପରେ ରଖିବେ ବୋଲେ କେଉଁ ସମୟରେ ରଖିବେ? ବାପା ଚାଲିଗଲା ସମୟଟା କେଉଁଟା? ସନ୍ନ୍ୟାସ ସମୟଟା। ଭଲେ ହିଁ ସନ୍ନ୍ୟାସ ଦୀକ୍ଷା ନିଅନ୍ତୁ ନ ନିଅନ୍ତୁ, କିନ୍ତୁ ବାପା ଚାଲିଗଲା ସମୟ ହେଉଛି ସନ୍ନ୍ୟାସ ଦୀକ୍ଷା, 75 ବାଦ ଦୀକ୍ଷା ସମୟ। ତେଣୁ 75 ବାଦରେ ସମସ୍ତେ ନିଶ ରଖୁଥିଲେ ତ ବାପା ରଖୁଥିଲେ ତ ପୁଅ ବି ରଖିବେ ପରେ, ବାପାଙ୍କର ଅନ୍ତେ ରଖିବେ। ତ ସେତେବେଳକୁ 60, 70, 80 ସେ କ୍ରସ୍ କରିଥିବ ସେତେବେଳେ, ଆଗରେ ତ ଲୋକ ବୟସିଆ ଲୋକ ଥିଲେ। ତ ସେ ଅନୁସାରେ ସେଇଟା ପରମ୍ପରା ହେଇଗଲା, ପରମ୍ପରା ହେଇଗଲା। କିନ୍ତୁ ଆପଣ ଋଷି ଦୟାନନ୍ଦଙ୍କର ଦେଖିଲେ ନିଶ ରଖିନାହାନ୍ତି, କେଶ ରଖିନାହାନ୍ତି, ବାରମ୍ବାର ମୁଣ୍ଡନ କରିଛନ୍ତି। ଏବଂ ବାରମ୍ବାର ମୁଣ୍ଡନ କେଉଁମାନେ କରନ୍ତି? ଯେଉଁମାନେ ଅଧିକ ଯୋଗ, ଅଧିକ ଧ୍ୟାନ, ଅଧିକ ତପସ୍ୟା କରନ୍ତି। କେଶ ରଖିଲେ ଏହାର ସୁରକ୍ଷା ପାଇଁ ସୁସଜ୍ଜିତ ରଖିବା, ତାକୁ ସୁସ୍ଥ ରଖିବା, କୌଣସି କୀଟାଣୁ ନ ଲାଗିବ, କୌଣସି ପ୍ରକାର ମଇଳା ନ ରହିବ ବୋଲିକରି ସ୍ୱାଭାବିକ ଭାବରେ କମ୍ ସମୟ ଲାଗିବ ସ୍ନାନ କଲାବେଳେ। କେଶ ଯଦି ଆପଣ କରିଦେଉଛନ୍ତି, ନିଶ କାଟି ଦେଉଛନ୍ତି, ଦାଢ଼ି କାଟି ଦେଉଛନ୍ତି, ତାହେଲେ ଏଥିରେ ସଫା କରିବାକୁ ଆଉ ସମୟ ଲାଗିବନି। ଯେଉଁମାନେ ଅଧି ଉଚ୍ଚ କୋଟିର ତୀବ୍ର ସଂଜ୍ଞବାନା ଆସନ୍ନ ଯେମିତି ଅଛି ଯେ ଯେଉଁମାନେ ତୀବ୍ର ସମ୍ବେଗ, ଯେଉଁମାନଙ୍କର ତୀବ୍ର ଜ୍ଞାନ ଅଛି, ଉଚ୍ଚକୋଟୀର ବ୍ରହ୍ମଚର୍ଯ୍ୟ, ଆଦିତ୍ୟ ବ୍ରହ୍ମଚାରୀ, ଯେଉଁମାନେ କେବଳ ଈଶ୍ୱରଙ୍କର ଭରସାରେ ରହୁଛନ୍ତି, ଈଶ୍ୱର ପ୍ରଣିଧାନ ଯେଉଁମାନଙ୍କର ଶୀର୍ଷରେ ଅଛି, ତେଣୁ ସେମିତି ଋଷି ମୁନି ସାଧକ ତପସ୍ୱୀମାନଙ୍କ ପାଇଁ ଶିଖା ସୂତ୍ର ଯେତେ କାଟିଦେବେ ସେତେ ଭଲ, ଯେତେ ଶୀଘ୍ର ଶୀଘ୍ର। ତ ମାସକୁ ଥରେ କାଟା ହେଉଥିଲା। ଆମ ଆଡ଼େ ବି ବିଦ୍ୱାନ ମାନେ ଅଛନ୍ତି, ରିଟାୟାର୍ଡ଼ ଗଲା ମାସକୁ ଥରେ କାଟି ଦେଉଛନ୍ତି। ଆମ ପାରିବାରିକ ବି ଜଣେ ଅଛନ୍ତି ବିଦ୍ୱାନ, ସେ ହିନ୍ଦୀରେ ସ୍ନାତକ, ସାଂସ୍କ୍ରିଟରେ ସ୍ନାତକ, ସାଧାରଣ ଏମିତି ଗ୍ରାଜୁଏସନ୍, ପୁଣି BEd ଏମିତି କରିକିରି ବହୁତ। ସେ ହିନ୍ଦୀ ଟିଚର୍ ଥିଲେ, ତାପରେ ସାଂସ୍କ୍ରିଟ ଟିଚର୍ କ୍ଲାସିକାଲ ହେଇଗଲେ, ତାପରେ ହେଡ଼ମାଷ୍ଟର ହେଇକି ରିଟାୟାର୍ଡ଼ ହେଲେ। ସେ ଲୋକକୁ ଯେବେ ଦେଖିଲେ କଛା ଛାଡ଼ନ୍ତି ନାହିଁ, କେବେ କଛା ଛାଡ଼ିବେନି, ଢିଲା କଛା କେବେ ଛାଡ଼ିବେନି। ଆଉ ମାସକ ଥରେ ଦେଖିବେଲେ ମୁଣ୍ଡ ନେଇଯାଇଥିବେ। ପ୍ରଚାର ପାଇଁ ଯାଉନାହାନ୍ତି, ଏକୁଟିଆ ଲୋକ। ତାଙ୍କ ସ୍ତ୍ରୀ କ'ଣ କ୍ୟାନ୍ସର ଫ୍ୟାନ୍ସର ହେଇଗଲା, ପୁଅଟେ କ୍ୟାନ୍ସରରେ ମରିଗଲା, ଯଜ୍ଞଶାଳା କରିଛନ୍ତି ଘର ଭିତରେ, ବିରାଟ ଯଜ୍ଞଶାଳା। ଆମର ସୁଦର୍ଶନ ଦେବାଚାର୍ଯ୍ୟ ଯାଇକରି ସେଠି ଇଏ କଲେ, ଉଦ୍ଘାଟନ କଲେ। ମୋତେ ଡାକିଦେଲେ, ମୁଁ ତ କହିଲି ପାରାୟଣ ଅଛି ମହାପ୍ରଭୁ, ଯାଇ ହେବନି, ଫେରି ହେବନି। ତ ଏମିତି ଲୋକ ବି ଅଛନ୍ତି ଆଜିକାଲି ବି ଗାଁ ଗହଳିରେ। ଏଇଟା ଗୋଟେ ମୁଁ କହୁଛି ସିଆମାଲ ଭଳି ଗୋଟେ ବଡ଼ଗାଁର ବୀର ଅପନ୍ତରା ଜାଗାର ଗୋଟେ ଲୋକ ଯଜ୍ଞଶାଳା ପ୍ରତିଷ୍ଠା କରିଛନ୍ତି। ଏଇ ସାଧାରଣ ଗୃହସ୍ଥଟେ, ରିଟାୟାର୍ଡ଼ ଲୋକ। ମୁଁ ଯେଉଁ କହିଲି ଏଇ ଆମର ହିନ୍ଦୀର ଜଣେ ଶାସ୍ତ୍ରୀ, ତାପରେ କ୍ଲାସିକାଲ ଟିଚର, ସେ ପୁଣି ହେଡ଼ମାଷ୍ଟର ବି ହେଇଗଲେ ରାୟବଗା ହାଇସ୍କୁଲରେ, ସେଟା ରିଟାୟାର୍ଡ଼ କଲେ। ତ ଆମ ସହିତ ଅବଶ୍ୟ ବହୁତ ସମ୍ପର୍କ ରଖୁଥିଲେ, ମୋଠୁ 2-4 ବର୍ଷ ବୟସ, ତ ସମ୍ପର୍କ ରଖୁଥିଲେ ସେ, ବହୁତ ସମ୍ପର୍କ। ତ ସେ ମୋର କହିବାର ମାନେ ହେଲା, ମୁଁ ଦେଖିଛି ତାଙ୍କର ବାପା ଚାଲିଗଲେ, ସବୁ ହେଇଗଲେ, ତାଙ୍କର ନିଶ ଦାଢ଼ି ଅଛି, ଶିଖା ରଖ ତାଙ୍କର ତ ଏଇଠି ଚୂଳ ନାହିଁ। ଏଠି ଚୂଳ ନଥିଲେ ଶିଖା ରଖିବେ କେମିତି? ଏଇ ଜାଗାରେ ଚୂଳ ଶିଖା ହେବା କଥା। ଏଠି ଯାହିଁ ତେହିଁ ତ ଆମେ ରଖିବାର ନାହିଁ। ଏଇ ଜାଗାରେ ଗୋଖୁର ଟାଇପ୍ର ରହିବାର କଥା। ଯେଉଁମାନେ ଗୋଖୁର ଟାଇପ୍ର ରଖିପାରୁନାହିଁ, ଆମେ ମୂଳରୁ ଯେମିତି ଛୋଟଟେ ରଖିଛୁ, ଛୋଟଟେ ରଖିଛୁ, କିନ୍ତୁ ଶିଖା। ତେଣୁ ଶିଖା ଆପଣ ଯଜ୍ଞିକ ଲୋକ ପାଇଁ ଶିଖା ଅନିବାର୍ଯ୍ୟ। କେତେବେଳ ପର୍ଯ୍ୟନ୍ତ? ଅବଶ୍ୟ ଏଇଟା ବାନପ୍ରସ୍ଥ ପର୍ଯ୍ୟନ୍ତ ଯଜ୍ଞ ନ ଛାଡ଼ିପାରିବେ ଆପଣ। ବାନପ୍ରସ୍ଥ ଯଜ୍ଞ ଛାଡ଼ିବେନି। ବାନପ୍ରସ୍ଥରେ ତ ଯଜ୍ଞ ଘଡ଼ାଘଡ଼ା ହେବ, ଧୁମାଧୁମ ହେବା କଥା, ରାତି ଦିନ ହେବା କଥା। ମାନେ ରାତି ଦିନ ବୋଲେ ଆପଣଙ୍କର ଦୁଇ ବେଳା ହେବା କଥା। ସୂର୍ଯ୍ୟ ଉଦୟ ବେଳେ, ସୂର୍ଯ୍ୟାସ୍ତ ଉଭୟ ସମୟରେ ହେବା କଥା। ଏଇଟା ବାନପ୍ରସ୍ଥମାନଙ୍କର ବ୍ରତ, ତେଣୁ ସେମାନେ ଶିଖାସୂତ୍ର ଛାଡ଼ିପାରିବେନି। ଏଇ ଶିଖାସୂତ୍ର ଛାଡ଼ିବେ ସେଇମାନେ ଯେଉଁମାନଙ୍କର ସତ୍ ଜ୍ଞାନ ହେଇଯାଇଛି, ସତ୍ୟକୁ ଜାଣିଗଲେ ସେମାନେ। ସତ୍ୟକୁ ନ ଜାଣିକିରି ସନ୍ନ୍ୟାସ ନେଲେ ବେକାର ଆଜ୍ଞା। ସନ୍ନ୍ୟାସ ହେବି ଆଉ ଜାଣିବି ଯେଉଁମାନେ ଭାବିଛନ୍ତି ବେକାର ହେଇଛନ୍ତି, ସେ ଭ୍ରଷ୍ଟ ହେଇଯାଇଛନ୍ତି ସେମାନେ। ସବୁ ଗୋଟେ ଗୋଟେ କରି ହିସାବ କରନ୍ତୁ। ଭାରତରେ, ଆମର ଓଡ଼ିଶାରେ ଯେଉଁଠି ଭାରତରେ ବି ସନ୍ନ୍ୟାସ ହେଇଛନ୍ତି, ଯୁବକ ଅବସ୍ଥାରେ ହେଇଛନ୍ତି, ଆଉ ପୂର୍ଣ୍ଣ ଜ୍ଞାନ ନାହିଁ, ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ନାହିଁ, ସେମାନେ ଦେଖିବେ ଏ ଗାଁ ଗଣ୍ଡରେ ଆସିକିରି ଦକ୍ଷିଣା ପକ୍ଷିଣା ଲୋକ ସ୍ତ୍ରୀ ସଙ୍ଗ ହେଇକରି ତାଙ୍କ ଭିତରେ ଚାରିତ୍ରିକ ତ୍ରୁଟି ବି ବହୁତ ପରିଲକ୍ଷିତ ହେଇଛି। ତେଣୁ ସେମାନେ ସମାଜକୁ ଭଲ ଭାବରେ ଆଉ ଦୀକ୍ଷା ଦେଇପାରିବେ ନାହିଁ, କାହିଁକି ନିଜର ଚରିତ୍ରର ସୁଦୃଢ଼ତା ନାହିଁ, ପବିତ୍ରତା ନାହିଁ। ତେଣୁ ସାଧନା ଯେତେ ଥିଲେ ବି ଈଶ୍ୱର ତ ଦେଖୁଛନ୍ତି, ସେ କୌଣସି ପ୍ରକାର କ୍ଷମା ଯୋଗ୍ୟ ନାହିଁ। ଆପଣ ବରଂ ନିକୃଷ୍ଟ, ମାନେ ନିକୃଷ୍ଟ ହିସାବରେ ଆପଣ ଗୃହସ୍ଥ ବରଂ ହୁଅନ୍ତୁ ନାଇଁ, ମାନେ ଉତ୍କୃଷ୍ଟ ଗୃହସ୍ଥ ବରଂ ହୁଅନ୍ତୁ, ନିକୃଷ୍ଟ ବାନପ୍ରସ୍ଥୀ ହୁଅନ୍ତୁ ନାହିଁ। ଉତ୍କୃଷ୍ଟ ଗୃହସ୍ଥ ବାନପ୍ରସ୍ଥୀ ବରଂ ହୁଅନ୍ତୁ, ନିକୃଷ୍ଟ ସନ୍ନ୍ୟାସୀ ହୁଅନ୍ତୁ ନାହିଁ। ନିକୃଷ୍ଟ ସନ୍ନ୍ୟାସୀ ବୋଲେ ଜ୍ଞାନ ନଥାଇକିରି ସନ୍ନ୍ୟାସ ନେଇଗଲେ, ଆଉ ଆପଣ ସ୍ତ୍ରୀ ନ ଛାଡ଼ିକିରି ବାନପ୍ରସ୍ଥ ନେଇଗଲେ, ସ୍ତ୍ରୀ ନ ଛାଡ଼ିକିରି ବାନପ୍ରସ୍ଥ ନେଇଗଲେ, ଗେରୁଆ ନେଇଗଲେ, ଆମସେନା ଭଳିଆ ଗୋଟେ ଜାଗାକୁ କେଉଁଠି ଗୋଟେ ଯାଇକିରି ବେଦିବା ପଳିଗଲେ, ଆଜ୍ଞା ମୁଁ ବାନପ୍ରସ୍ଥ ନେବି ଆଜ୍ଞା, ନେବ? ହଁ ଚାଲ, 20 30 ବାହାରିଗଲେ, ଦୀକ୍ଷା ଦେଇଦେଲେ ସମସ୍ତେ। ପୁଣି ସରିଗଲା ପରେ ମାସେ 15 ଦିନ ସଭା ସରିଲା, ଭୋଜି ଭୋଜି ଖାଇସାରିଲା ପରେ ପୁଣି ଘରକୁ ଗଲେ, ସ୍ତ୍ରୀ ସହିତ ମିଶୁଛନ୍ତି, ସବୁ ଚାଷବାସ, ଛୁଆ ପିଲା ସବୁ। କେଉଁ ଆଶ୍ରମରେ ହେଲେ ରହିଥାନ୍ତେ, ବହୁ ପ୍ରକାର ସମାଜ ଆଶ୍ରମ ଅଛି, ସେଠି ରହି ସାଧନା ହେଲେ କରନ୍ତେ। ବହୁତ ବହୁତ ବିଦ୍ୱାନ ମାନେ ବଡ଼ ବଡ଼ ଆଶ୍ରମ କରିଛନ୍ତି ବହୁ ଜାଗାରେ, ସେଠି ରହୁନାହାନ୍ତି ସେମାନେ। ଏଠି ଝାରସୁଗୁଡ଼ାରେ ଯେଉଁ କହୁଥିଲି ପରମାନପୁର ଭଳି ଗୋଟେ ଜାଗାଟେ ନାଇଁ, ଏଣିକି ସେଇଟା କରାୟତ୍ତ କଲେଣି ଆମର ବ୍ୟବସାୟିକ ଲୋକମାନେ ସବୁ। ସେଠି ଭୋଜି କରାଉଛନ୍ତି, ଦୁନିଆ ଭୋଜି ସେଇଠି ହେବ, ଦକ୍ଷିଣା ଖାନା ପିନା ଚାଉଳ ଯାହା ବଳିଲା ଘରକୁ ଯିବ। ଆମେ ଗୁରୁକୁଲଟେ ପ୍ରତିଷ୍ଠା କରିବାକୁ ଗଲେ ଦେଲେ ନାହିଁ। ତ ମୋର କହିବାର ମାନେ ହେଲା, ଶିଖା ପରିତ୍ୟାଗ କରିବା ପାଇଁ ବିଧାନ ନାହିଁ। ପରମ୍ପରାରେ ବହୁ ପ୍ରକାର ଅପଭ୍ରଂଶ ପଶିଛି। ସୂତ୍ର ପରିତ୍ୟାଗ କେବଳ ଏଇଟା ସନ୍ନ୍ୟାସ ପୂର୍ବରୁ, ସନ୍ନ୍ୟାସ ଦୀକ୍ଷା ଦିନ ଶିଖାକୁ କ'ଣ କହନ୍ତି? ଗୋଟେ ହେଉଛି ଦେଖନ୍ତୁ ଆଜ୍ଞା, କେଶ ମୁଣ୍ଡନ, ମୁଞ୍ଚନ, ଲୁଞ୍ଚନ, ଏ ତିନିଟା ଶବ୍ଦ ଅଛି। କେଶ ମୁଣ୍ଡନ କରିବା ଛୋଟବେଳର କଥା। ଆପଣ ବର୍ଷେ ବା 3 ବର୍ଷ ଶିଶୁ ଯେତେବେଳେ ହେଇଥିବ ସେତେବେଳେ କେଶ ମୁଣ୍ଡନ କରିବେ, ଏବଂ କେଶ ମୋଚନ କରିବେ କେତେବେଳେ? 16 ବର୍ଷ ଯେତେବେଳେ ହେଇଯିବ ସେଟା କେଶ ମୋଚନ କରିବେ, ମୁକ୍ତ କରୁଥିବେ କେଶ, ମାସକୁ ଥରେ, 2 ମାସ 3 ମାସ ଥରେ। କିନ୍ତୁ ଯେତେବେଳେ ସନ୍ନ୍ୟାସ ନେବେ ସେତେବେଳେ ଦୀକ୍ଷା ପୂର୍ବକ ଯେତେବେଳେ ଯିଏ ଦୀକ୍ଷା ଦିଅନ୍ତି, ଯେଉଁ ସନ୍ନ୍ୟାସୀ ଜଣେ ସନ୍ନ୍ୟାସୀକୁ ଦୀକ୍ଷା ଦେବେ, ବାନପ୍ରସ୍ଥୀ ବାଲା ସନ୍ନ୍ୟାସୀକୁ ଦୀକ୍ଷା ଦେଇପାରିବେନି, ଗୃହସ୍ଥ ବାଲା ସନ୍ନ୍ୟାସ ଦୀକ୍ଷା ଦେଇପାରିବେନି। ଗୃହସ୍ଥ ଆଉ ଜଣେ ଗୃହସ୍ଥଙ୍କୁ କରିପାରିବେ, ଯଜ୍ଞ କରିପାରିବେ। ଗୃହସ୍ଥ ବାଲା ବାନପ୍ରସ୍ଥୀର ଯଜ୍ଞ କରନ୍ତି ନାହିଁ, ବାନପ୍ରସ୍ଥୀ ବାଲା ଏଇମାନଙ୍କର ଯଜ୍ଞ କରିପାରେ, ଗୃହସ୍ଥ ବ୍ରହ୍ମଚାରୀ କରିପାରିବେ। ସନ୍ନ୍ୟାସ ସବୁ ଆଶ୍ରମ କାହାରି ଆଶ୍ରମର ଯଜ୍ଞ କରନ୍ତି ନାହିଁ। ସନ୍ନ୍ୟାସୀ କୌଣସି ଆଶ୍ରମର ଯଜ୍ଞ କରିବା କଥା ନୁହେଁ, ଏଇଥିପାଇଁ କି ତାଙ୍କର ଶିଖା ନାହିଁ କି ସୂତ୍ର ନାହିଁ। ସେମାନେ ବ୍ରହ୍ମ ଭାବରେ ଥାଆନ୍ତି। ତେଣୁ ବ୍ରହ୍ମ ଭାବରେ ଥାଆନ୍ତି। ଯଦି ସେମାନେ ପ୍ରତିଜ୍ଞା କରିଛନ୍ତି, ମୋର ପୁତ୍ରେଷଣା ଲୋକେଷଣା ବିତେଷଣା ତ୍ୟାଗ କଲି, ଏଇଟା କଲି ବୋଲି ଆଜି ମୁଁ ଲୁଞ୍ଚନ କରୁଛି, ତେଣୁ ଗୋଟେ ଗୋଟେ କେଶକୁ ତାଙ୍କର ଯିଏ ଥାଆନ୍ତି ଟାଣି ଟାଣିକିରି ଘିଚନ୍ତି ଆଜ୍ଞା। ଆପଣ ଦେଖିଥିବେ ଜୈନମାନଙ୍କର ପୁରା ଟାଣି ଟାଣି ରକ୍ତାକ୍ତ କରିଦିଅନ୍ତି କେଶ ଗୁଡ଼ିକ। ଆମର ସେମିତି ରକ୍ତାକ୍ତ ନାହିଁ। ଯେଉଁ କାଟିଦେବେ କାଟିଦେବେ ସବୁଆଡ଼େ କାଟିଦିଅନ୍ତି ଆମର ନାପିତ ଦ୍ୱାରା, କିଛି ରଖାଯାଏ, କିଛି ରଖାଯାଏ ଯେତିକିଟା ମନ୍ତ୍ର ଅଛି, ଆଉ ସେ ମନ୍ତ୍ର ଅନୁସାରେ ଗୋଟିକୁ ଧରିକିରି ଟାଣି ଦିଅନ୍ତି, ଗୋଟେକୁ ଧରିକିରି ଟାଣି ଦିଅନ୍ତି, ଉପାଡ଼ି ଦିଅନ୍ତି, ଯେମିତି ଆଉ ପୁନର୍ବାର କେଶ ହେବ ନାହିଁ। ଆଉ ବାକି ଯେଉଁ କାଟିଥିଲେ ନାପିତ ସେଇଟା ପୁନର୍ବାର ବାହାରିବ, ତେଣୁ ବାହାରିଲେ ସେଇଟା କାଟିବେ।
ତ ସେଇଟା ହେଉଛି ଲୁଞ୍ଚନମ, ଟାଣି ଟାଣିକିରି ବାହାର କରିବା। ତ ସେଇ ଜାଗାରେ ଆଉ ବାହାରିବନି। ଶିଖା ଯେଉଁ ଜାଗାରେ ହେଲା, ସେଇ ଜାଗାରେ ଆଉ ଶିଖା ବାହାରିବ ନାହିଁ, ତାର ମୂଳରୁ ଉପାଡ଼ି ଦିଆଯାଏ। ତ ସେଇ ସମୟ ହେଉଛି କେବଳ ସନ୍ନ୍ୟାସ ଦୀକ୍ଷା ସମୟର ମନ୍ତ୍ର ସହିତ ଉପାଡ଼ି ଦିଆଯାଏ। ତା ପୂର୍ବରୁ କଥା କଥାକେ କାହାର କଥାରେ କେଉଁ ସମାଜରେ କି କେଉଁଠି ଶାସ୍ତ୍ରୀୟ ବ୍ୟବସ୍ଥା ନଥାଇକିରି, ମନ୍ତ୍ର ନଥାଇକିରି, ସିଦ୍ଧାନ୍ତ ନଥାଇକିରି ଈଶ୍ୱର ଆଜ୍ଞା ବିରୋଧରେ ଆପଣ ଏଗୁଡ଼ା ଯଦି କରୁଛନ୍ତି, ତାହେଲେ ସେଥିରେ ନିଶ ଥାଇକିରି ଯଜ୍ଞ କରିବା ଯେମିତି, ଶିଖା ନଥାଇକିରି ଯଜ୍ଞ କରିବା ସେମିତି, ଉତ୍ତରୀୟ ନଥାଇକିରି ଯଜ୍ଞ କରିବା ଯେମିତି, ଉପବୀତ ନଥାଇକିରି ଯଜ୍ଞ କରିବା ସେମିତି। ଏଇଭଳି ଭାବରେ କଠୋର ନିୟମ ଯଜ୍ଞର ରଖାହେଇଛି। ଏଥିପାଇଁ ଯଜ୍ଞର ପବିତ୍ରତାଟାକୁ ଅକ୍ଷୁଣ୍ଣ ରଖିବା ପାଇଁ, ଯଜ୍ଞଟା ଅପଭ୍ରଷ୍ଟ ହେବ ନାହିଁ, ବିକୃତ ହେବ ନାହିଁ, କଦର୍ଯ୍ୟ ହେବ ନାହିଁ। କାହିଁକି? ଯଜ୍ଞ ହୁଏ ଶ୍ରେଷ୍ଠତମ କର୍ମ। ତେଣୁ ଶ୍ରେଷ୍ଠ ପାଇଁ ଶ୍ରେଷ୍ଠ ନିୟମ ବି ଅଛି ଏବଂ ସେ କେଉଁ ନିୟମ କୋହଳ କଲେ ଚଳିବ, ସେଇଟା କୋହଳ କରିବା ପାଇଁ ଆଚାର୍ଯ୍ୟମାନେ କହୁଛନ୍ତି। କେଉଁ ନିୟମ କୋହଳ କଲେ ଆପଣଙ୍କର ନିଷ୍ଠାରେ ଦୁର୍ବଳତା ଆସିଯିବ, ନିଷ୍ଠା ଦୋଦଲ୍ୟମାନ ହେଇଯିବ, ସେଗୁଡ଼ିକ ହେଉଛି ସୂତ୍ର। ସୂତ୍ର ତ୍ୟାଗ ପୂର୍ବକ ଯଜ୍ଞ ଆମେ ବହୁ ଜାଗାରେ ପ୍ରଚାର ଉଦ୍ଦେଶ୍ୟରେ କରିଦେଉଛୁ। ଯଜ୍ଞ ନାହିଁ, ନିଷ୍ଠା ନାହିଁ, ତ୍ୟାଗ ନାହିଁ, ତପସ୍ୟା ନାହିଁ, ବ୍ରତ ନାହିଁ, ଗୋଟିଏ ବି ଜିନିଷ ଛାଡ଼ୁନାହିଁ। ଏଣିକି ସେ ସଫଲ ଗୁଟକା ଖାଇଯାଇଥିବ, ମୁହଁ ଧୋଇଦେଲା, ଯଜ୍ଞ କଲା, ପୁଣି ଯାଇ ଖାଇବ। ମଦ ଖାଇକି ଥିବ, ଦିନେ ଅଧେ ବେଳେ ଖାଇଦେଲା, ଛାଡ଼ି ଦେଇଛି, ପୁଣି ପୁଣି ଯାଇକରି ପିଇବ। କୀର୍ତ୍ତନରେ ଯେମିତି ପିଇକିରି ଆସିବେନି, ଗଲେ ପିଇବେ, ସରିଲେ ପିଇବେ, ତାଙ୍କର ପାଳି ସରିଲେ ପିଇବେ। ଏଇଭଳିଆ କଲେ କ'ଣ ହେବ? ଗୋଟେ ଉତ୍କୃଷ୍ଟ ଜିନିଷକୁ ବିକୃତ ହାତରେ ଦେଇ ଦିଆହେଉଛି। ଏବଂ ଗୋଟେ ଉତ୍କୃଷ୍ଟ, ମୁଁ ସେଦିନ କହୁଥିଲି, AK rifle ବା ଆମର ଯେଉଁ AK-47 ଯଦି ଭୁଲ ହାତରେ ପଡ଼ିଯାଏ, ତାହେଲେ ତାର ଦୁରୁପଯୋଗ କରିବା 100% ସ୍ୱାଭାବିକ ଅଛି। ତେଣୁ ଏସବୁ ଜିନିଷ ଗୁଡ଼ାକ ବହୁ ଜାଗାରେ ସେମିତି ବି ଅଛି। ଆମ ସମୟରେ ଡକ୍ଟର ଦେବବ୍ରତ ଆଚାର୍ଯ୍ୟଙ୍କ ଠାରୁ ବହୁତ ଲୋକ ଉପବୀତ ନେଇଗଲେ ଆଜ୍ଞା। ଆମର ଗାଁ ପାଖାପାଖି ଆମେ ଯେତେବେଳେ ଏକମାରେ ଯଜ୍ଞ କରୁଥିଲୁ, ଆମ ପାଖକୁ ଯାଆନ୍ତିନି, ସତ୍ସଙ୍ଗ ଯିବେନି, ପଳେଇଯିବେ ବେଦବ୍ୟାସ ଆଉ ନେଇଯିବେ, ଆପଣ ଦୀକ୍ଷା ନେଇଗଲେ। ଆଉ ସେ ଦୀକ୍ଷାରେ ଯେଉଁ ମନ୍ତ୍ରଟା ପାଇଲେ, ସେ ମନ୍ତ୍ର ଆଣିକିରି ବିଭିନ୍ନ ପୂଜାରୀ ହେଇଗଲେ ବିଭିନ୍ନ ମନ୍ଦିର ମନ୍ଦିର ମାନଙ୍କରେ ଗୋଟେ ଗୋଟେ। ଆଉ ଗାୟତ୍ରୀ ମନ୍ତ୍ରରେ ଫୁଲ ଚଢ଼ାଅ, ଗାୟତ୍ରୀ ମନ୍ତ୍ରରେ ପାଣି ଢାଳ, ଏଇଗୁଡ଼ାକ ସବୁ ବିଭତ୍ସ ଦେଖି ଦେଖି ମୁଁ ଥରେ ଗୋଟେ କ୍ରାନ୍ତି ଉଠେଇଲି ଯେ ବେଦର ଏଇଭଳିଆ ଜିନିଷକୁ ନେଇକରି ମୂର୍ତ୍ତି ପୂଜାରେ ଏମିତି ବିନିଯୋଗ କରୁଛ ତୁମେ, ସେ ବିନିଯୋଗକୁ ଧୂର୍ତ୍ତ ବିନିଯୋଗ। ଆମ ଗାଁକୁ ଯାଇକରି ମୁଁ ଏଇଟା ପାଟିଗଲି। ଗାଁରେ ସବୁ ପିଲାମାନଙ୍କୁ, ଏ ପଣ୍ଡିତ ଏ ଯେଉଁମାନେ ଭାବୁଛନ୍ତି ଆଉ ଯେଉଁମାନେ ଏମିତିଆ ଦେଖାଉଛନ୍ତି, ସମସ୍ତଙ୍କୁ ଡକେଇଥିଲି। ସମୟ ଆସିଥିଲେ ଆମର ଆରେ ସମାଜର ବହୁତ ଦଳେ 30 ଜଣ ଥିଲେ। ଏମିତି ଗୋଟେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ପଡ଼ିଥିଲା, ଆମର ସେଇ କୀର୍ତ୍ତନ ଜାଗାରେ କରିଥିଲୁ। ପୁରା ଅଗ୍ନି ବର୍ଷିଲି, ଅଗ୍ନି ବର୍ଷିଲା, ଅଗ୍ନି ବର୍ଷିଲା, ଅଗ୍ନି ବର୍ଷିଲା। ସେମାନେ ଥିଲେ ସବୁ ମୁହଁ କଳା କରି ପଳେଇଲେ। ଆମ ପିଲାମାନେ ଯେଉଁମାନେ ଏମିତି କାମ କରୁଥିଲେ, ସେମାନେ ବିରକ୍ତ ଥିଲେ। ଆଉ ସେମାନେ କହିଲେ, ନାଇଁ ଆଜ୍ଞା, ଆସିବେ ଯଦି ହେଲେ ଆମେ ଯଜ୍ଞ କରିବାକୁ ଦେବୁନି। ଠିକ୍ ଅଛି, ତୁମେ ଯଜ୍ଞ କରିବାର ଶ୍ରଦ୍ଧା ତ ତୁମର ନାହିଁ, ଯଜ୍ଞକୁ ବିକୃତ କରାଉଛ ତୁମେ ସବୁ। ତେଣୁ ତୁମ ଭଳିଆ ବ୍ୟକ୍ତିମାନେ ଯଜ୍ଞ ନ କଲେ ଭଲ, ନ କଲେ ଭଲ। କିନ୍ତୁ ଏଇ ମନ୍ତ୍ରକୁ ନେଇକରି ଆଉ ଯଦି ମନ୍ଦିରରେ ପ୍ରୟୋଗ କରିବ, ସେ ବିନିଯୋଗ ହେଉଛି ଧୂର୍ତ୍ତ ବିନିଯୋଗ, ଗୋଟେ ଶ୍ରଦ୍ଧା ବିନିଯୋଗ। ଯେମିତି ଋଷି ଦୟାନନ୍ଦଙ୍କର ଆସିବା ଆଗରୁ ବହୁ ଜ୍ଞାନୀମାନେ ଗାୟତ୍ରୀ ମନ୍ତ୍ରକୁ ବହୁବାର ଦେବା ପାଇଁ ମନା କରିଛନ୍ତି। ଗାୟତ୍ରୀ ମନ୍ତ୍ର ଆହୁତି ପାଇଁ ନୁହେଁ, ଏଇଟା ହେଉଛି ଚିନ୍ତନ ପାଇଁ, ଧ୍ୟାନ ପାଇଁ, ଏଇଟା ଧ୍ୟାନର ମନ୍ତ୍ର, ଏଥିରେ ଈଶ୍ୱର ସାକ୍ଷାତକାର ବ୍ୟବସ୍ଥା ଅଛି, ଏଇଟାକୁ ଆହୁତି ଦେବାର କଥା। କିନ୍ତୁ ଋଷି ଦୟାନନ୍ଦ ଜଣେ ଋଷି, ପଞ୍ଚ ମହାଯଜ୍ଞ ବିଧିରେ ସେ କହିଲେ ଯେତେ ଇଚ୍ଛା ଅଧିକ ବିଶ୍ୱାନୀ ଦେବ ସବିତର ଦୁରିତାନୀ ମନ୍ତ୍ରରେ ଆଉ ଗାୟତ୍ରୀ ମନ୍ତ୍ର ଦେଇପାରିବ। ଏଇଟା ସ୍ୱୟଂ ନିଜେ ଋଷି ଦୟାନନ୍ଦ ଲେଖିଛନ୍ତି। ତେଣୁ ଋଷି ଦୟାନନ୍ଦଙ୍କର ପରେ ଆମର ଯେଉଁମାନେ ଅନୁଯାୟୀ ଆଉ ଋଷି ଦୟାନନ୍ଦଙ୍କର ଭକ୍ତ ସମସ୍ତେ ଆମେ ଗାୟତ୍ରୀ ମନ୍ତ୍ର ଆଉ ବିଶ୍ୱାନୀ ଦେବ ସବିତର ଦୁରିତାନୀ ଆମେ ବି ଯେତେବେଳେ ପାରାୟଣ କରୁଛୁ, ବେଦ ମନ୍ତ୍ରର ଯେଉଁ ସୂକ୍ତ ଶେଷ ହୁଏ, ତାପରେ ଆମେ ବିଶ୍ୱାନୀ ଦୁରିତ ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର ଦେଲା ପରେ ସୂକ୍ତ ସମାପ୍ତ ହେଲା ପରେ ପୁଣି ଆମର ସେ ପାରାୟଣର ଯଜ୍ଞ ବିଧି ସମାପ୍ତର ପ୍ରକ୍ରିୟା କରୁ। ଏଇଟା ଅନିବାର୍ଯ୍ୟ ରଖାଇ ଦେଇଛନ୍ତି। ଆଉ ଯୁଆଡ଼େ ବି ଯାଇଛନ୍ତି ଋଷି ଦୟାନନ୍ଦ ଏଇଟା କରିଛନ୍ତି ସବୁ। ଆଉ ବହିରେ ବି ସେୟା ଲେଖା ହେଇଛି ତାଙ୍କର, ଯେତେ ଅଧିକ ଯଦି ଚାହିଁବ ତାହେଲେ ଏ ଦୁଇଟା ମନ୍ତ୍ରକୁ ଶହ ଶହ ହଜାର ହଜାର ଦିଅ। ହେଲେ ଏଇଟା କ'ଣ? ଏଇଟା କୌଣସି ଶ୍ରୌତ ସୂତ୍ର ବା ଗୁହ୍ୟ ସୂତ୍ରରେ ନାହିଁ। ଋଷି କିନ୍ତୁ ଋଷି ଲୋକ, ଈଶ୍ୱର ଦ୍ରଷ୍ଟା ଲୋକ, ତାଙ୍କ ବାକ୍ୟ ହିଁ ପ୍ରମାଣ ବାକ୍ୟ, ତାଙ୍କ ବାକ୍ୟ ହିଁ ଆପ୍ତ ବାକ୍ୟ। ତେଣୁ ବହୁତ ଜିନିଷ ବ୍ୟବସ୍ଥା ଏମିତି ଋଷି ଦୟାନନ୍ଦ କରିଛନ୍ତି ଯେଉଁଟା ପୂର୍ବସୂରୀମାନେ କରିନାହାନ୍ତି, ବହୁତ ଜିନିଷ କରିଛନ୍ତି। ଏ ଯେମିତି କୁଣ୍ଡର ବ୍ୟବସ୍ଥା ନାହିଁ, ଋଷି ଦୟାନନ୍ଦ ପୂର୍ବରୁ ଏମିତି କୁଣ୍ଡର ବ୍ୟବସ୍ଥା ନାହିଁ। ଆମର ଚନ୍ଦ୍ରାକୃତି, ବିଭିନ୍ନ କୃତି, ତ୍ରିକୋଣ ଏମିତି କ'ଣ ଥିଲା ସବୁ, ଋଷି ଦୟାନନ୍ଦ କଲେ ଚତୁଷ୍କୋଣିଆ ବି ହେବ।
ଆଉ ତାର ମାପ ବି ଦେଇଦେଲେ 1:4, ସବୁ କିଛି କରିଦେଇଛନ୍ତି। କେତେ କେତେ ମେଖଳା, କେମିତି ମେଖଳା ହେବ, ଯଦି 16 ହେବ ତାହେଲେ ସେଇ ଅନୁସାରେ ତାର 1/3, ଯେମିତି 3 3 3, ଯଦି 16 ହେଲା ତାହେଲେ 3 3 ଇଞ୍ଚର ସେ ମେଖଳା ତିଆରି ହେବ। ପରୀକ୍ଷାଟା ସେମିତି 3 ଇଞ୍ଚ ହେବ, 16 ହେଇଗଲା ସେଟା। ଏଇଟା 16, ୟାର ବି 16, ସେମିତି ତିଆରି ହେଇଥିବ ଯଜ୍ଞକୁଣ୍ଡ। ଠିକ୍ ସ୍ରୁବ କେମିତି ସାଇଜ୍ର ହେବା କଥା, 6 ମଶା ଘିଅ ଅତି କମ୍ରେ 5 ଗ୍ରାମରୁ କମ୍ ହେବା କଥା ନାହିଁ। ଯେମିତି ବି ଆହୁତି ଦିଅ 5 ଗ୍ରାମ ତ ଅବଶ୍ୟ ଦେବ ଗୃହସ୍ଥ ହିସାବରେ। ଏମିତି ନିର୍ଣ୍ଣୟ ଯେଉଁଗୁଡ଼ା କରିଛନ୍ତି ଋଷିଙ୍କର ନିର୍ଣ୍ଣୟ ଏଇଟା। ଆଉ ସେଇ ନିର୍ଣ୍ଣୟ ଗୁଡ଼ିକ ହେଉଛି ଆପ୍ତବାକ୍ୟ, ଋଷିଙ୍କର ବାକ୍ୟ। ତେଣୁ ଋଷି ବାକ୍ୟ ତାକୁ ବିଚାର କରିବାର କ୍ଷମତା ଆମର ନାହିଁ, ତାକୁ ମାନିବାର ଅଛି, ଶ୍ରଦ୍ଧା କରିବାର ଅଛି, ଋଷିଙ୍କୁ ଶ୍ରଦ୍ଧା କରିବ। ତ ଏଇସବୁ କଥା ବି ଆପଣ ପାଇବେ। ଶିକ୍ଷାସୂତ୍ର ଗୁଡ଼ିକ ଏଇଟା ସବୁ ଆମର ଯଜ୍ଞ ପରିପାଟୀ ଏବଂ ଏଗୁଡ଼ିକ ଆମର ରଖିବା ଉଚିତ। ପରମ୍ପରାରେ ତ ବହୁତ ଅପଭ୍ରଂଶ ହେଇଛି, ବହୁତ ମିଶ୍ରଣ ହେଇଛି। ସବୁ ପରମ୍ପରା ଦେଖିକିରି ଆପଣ ବୈଦିକ ପରମ୍ପରା ରହିବ ନାହିଁ। ସବୁ ଗାଁର ପରମ୍ପରା, ସବୁ ସମାଜର ପରମ୍ପରାଟାକୁ ରଖିକିରି ବୈଦିକ ପରମ୍ପରାକୁ ସମ୍ଭାଳିବି କହିଲେ ବୈଦିକ ପରମ୍ପରାରେ ବହୁତ ଅପମିଶ୍ରଣ ହେଇଯିବ, ଭ୍ରଷ୍ଟ ହେଇଯିବ। ତେଣୁ ଆମେ କେଉଁ ପରମ୍ପରାଟା ମିଶାଇବା ବୋଲେ ଏଇଟା ଗୋଟେ ପରମ୍ପରା, ଯେମିତି କହିଲି ଗାୟତ୍ରୀ ମନ୍ତ୍ର ମିଶିବା, ଏଇଟା କି ବିନିଯୋଗ ହେଲା? ଏଇଟା ଗୋଟେ ଯେଉଁ ଅଛି ଶ୍ରଦ୍ଧା ବିନିଯୋଗ, ଏଇଟା କହନ୍ତି ଶ୍ରଦ୍ଧା ବିନିଯୋଗ। କିନ୍ତୁ ଗାୟତ୍ରୀ ମନ୍ତ୍ରକୁ ନେଇକରି ବେଲପତ୍ର ଚଢ଼େଇବା ଶିବଲିଙ୍ଗ ଉପରେ, ଏଇଟା ହେଉଛି ପାଖଣ୍ଡ ବିନିଯୋଗ। ଋଷି ଲେଖିଛନ୍ତି ଏଇଟା, ଏ ଶ୍ରଦ୍ଧା ଶବ୍ଦଟା ଋଷି, ଏଇଟା ବିନିଯୋଗ, ଶ୍ରଦ୍ଧା ବିନିଯୋଗ। ତେଣୁ ଶ୍ରଦ୍ଧା ବିନିଯୋଗ ଚଳିବ, କିନ୍ତୁ ପାଖଣ୍ଡ ବିନିଯୋଗ ଚଳିବ। ଯେଉଁ ମନ୍ତ୍ରଟା ଯେଉଁଠି ମିଶିବ ତାକୁ ସେଠି ବିନିଯୋଗ କରିବା। ଆପଣ ଆର୍ଯ୍ୟ ସମାଜକୁ ଆସିଲେ, କିଛି ବଢ଼ିଆ ବଢ଼ିଆ ମନ୍ତ୍ର ଜାଣିଲେ, ଈଶ୍ୱରଙ୍କର ଭଲ ଭଲ ମନ୍ତ୍ର ଜାଣିଲେ, ଘରର ଲୋକମାନଙ୍କର ପାଖରେ କିଛି କିଛି ମୂର୍ତ୍ତି ବି ଅଛି, କାହାର କେମିତି ଘରମାନଙ୍କରେ ଛାଡ଼ି ପାରିନାହାନ୍ତି, ଆପଣ ସିନା କରୁନାହାନ୍ତି, ଅନ୍ୟମାନେ କରୁଛନ୍ତି। ତେଣୁ ଆପଣଙ୍କ ଠାରୁ ମନ୍ତ୍ର ପାଇଗଲେ ସେମାନେ, ଆଉ ସେ ମନ୍ତ୍ରକୁ ନେଇକରି ପୂଜା ଆରମ୍ଭ କରିଦେଲେ। ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ଆରେ ଭାଇ ବଢ଼ିଆ ବଢ଼ିଆ ମନ୍ତ୍ର ଏମାନେ ପାଇଗଲେ। ଆମ ପାଖରେ ଜଣେ ଥିଲେ, ଆମର ଯେଉଁ କୁଳପୁରୋହିତ ଆମର ବ୍ରାହ୍ମଣ ଜଣେ, ଏଠି ସବୁ ଦୁର୍ଗା ପୂଜା ବଡ଼ ବଡ଼ ପୂଜା କରନ୍ତି। ଆମ ସହିତ ସମ୍ପର୍କ ହେଲା ତାଙ୍କର। ଏଇ ଯେଉଁ ସ୍ୱସ୍ତି ବାଚନମ ଶାନ୍ତିକରଣ ମନ୍ତ୍ର ଦେଖିଲେ ବହୁତ ଭଲ, କାଶୀ ଏରୁ ପାଠ ପଢ଼ି ଆସିଛନ୍ତି, ବହୁତ ପ୍ରଖ୍ୟାତ ବିଦ୍ୱାନ ସେ। ତେଣୁ ସେ ବହିଟା ପାଇଗଲା ପରେ ସେ କ'ଣ କଲେ, ଦୁର୍ଗା ମନ୍ତ୍ରରେ ଦୁର୍ଗା ସ୍ତୁତି ପୂର୍ବରୁ ସ୍ୱସ୍ତି ବାଚନମ ଶାନ୍ତିକରଣ ପଢ଼ିଦେବେ। ଆଉ ଏତେ ସୁନ୍ଦର ତ ଶାସ୍ତ୍ରୀ ଜଣେ, କଣ୍ଠ ବଢ଼ିଆ ଅଛି, ବେଦ ମନ୍ତ୍ର ବଡ଼ ସୁନ୍ଦର ସୁଲଳିତ କଣ୍ଠରେ ଗାଇ ପାରୁଛନ୍ତି ଆଜ୍ଞା, ଏତେ ପ୍ରସିଦ୍ଧ ଯେ ତାଙ୍କୁ ଡାକ, ଯୁଆଡ଼େ ପୂଜା କଲେ ତାଙ୍କୁ ଡାକ, ପୁତ୍ରୀ ବାବୁକୁ ଡାକ। ଆମେ କହିଲୁ ଆଜ୍ଞା ବିନିଯୋଗ କରୁଛନ୍ତି ଠିକ୍ ଅଛି, କିନ୍ତୁ ମୂର୍ତ୍ତି ପୂଜାରେ ଏଇଗୁଡ଼ା ବିନିଯୋଗ କରନ୍ତୁ। ଋଷିଦେବଙ୍କର ଆଉ ଗୋଟେ ବହି ବି ପଢ଼ିକିରି ଏଇଟା କରନ୍ତୁ। ଆପଣ ବ୍ରାହ୍ମଣ ଲୋକ, ଭଲ କାମ କରୁଛନ୍ତି, ପୂଜା କାମ କରି ବଞ୍ଚୁଛନ୍ତି, ଠିକ୍ ଅଛି, କିନ୍ତୁ ପାଖଣ୍ଡ ବିନିଯୋଗ କରନ୍ତୁ ନାହିଁ।
ଆଜ୍ଞା, ମୋର ଗୋଟେ ଡାଉଟ୍।
ତ ଧନ୍ୟବାଦ। ଆପଣଙ୍କର ଶଙ୍କା ମୁଁ ଭାବୁଛି କିଛି ପରିମାଣରେ ସମାଧାନ ହେଇଥିବ। ଯଦି ନାହିଁ, ମୋ ପାଖରେ ଯଜ୍ଞ ମୀମାଂସା ବହି ଅଛି, ଆପଣ କେବେ ସମୟ ପାଇଲେ, ପ୍ରାୟ 90-100 ପୃଷ୍ଠାର ବହିଟିଏ।
ଆପଣ ଯେନ୍ଟା ଖୋଜୁଛନ୍ତି ବହିଟା ତାଙ୍କ ପାଖରେ ଅଛି।
ଅଛି କାଁ? ଯଜ୍ଞ ମୀମାଂସା ଅଛି, ପଢ଼ୁଥିବେ। ତେଣୁ ସେ ତ କଠୋର ଭାବରେ ଲେଖା ହେଇଛି ଯଜ୍ଞ ମୀମାଂସା। କାରଣ ତ ପାଗ ନହେଲେ ଯଜ୍ଞ କରିବେ ଲେଖା ନାହିଁ, ଲେଖା ହେଇଛି। ଆଉ ଆଗ କାଳରେ ଯେଉଁ ଥିଲା ନିୟମ, ଶ୍ରୀ ରାମଙ୍କର ସମୟରେ କୁଣ୍ଡଳ ପିନ୍ଧିକିରି କରୁଥିଲେ, ସୁର୍ଣ୍ଣ କୁଣ୍ଡଳ ପିନ୍ଧିବେ କହି। ଯଜ୍ଞଟା ଗରିବ ଲୋକର କାମ ନୁହେଁ। ଋଷି ଦୟାନନ୍ଦ ସମସ୍ତଙ୍କ ପାଇଁ କରିଦେଲେ, ଗରିବରୁ ଗରିବ ଲୋକ ବି କର ଭାଇ ଯଜ୍ଞ।
ଗରିବରୁ ଗରିବ ଲୋକ, ମହାଯଜ୍ଞଟା।
ଆଗ କାଳରେ କୋଟି କୋଟି ଆମେ ସ୍ୱର୍ଣ୍ଣ ପ୍ରସୁ ଭାରତ ସୁନାର ଚିଡ଼ିଆ କହୁଥିଲୁ ବୋଲିକିରି ସବକରି ଘରେ ସୁନା ଥିଲା ତ କୁଣ୍ଡଳ ପିନ୍ଧୁଥିଲେ, ସୁନା ମୁଦ୍ରିକା ପିନ୍ଧୁଥିଲେ। ଆଜିକାଲି ତ ପଇସା କେଉଁଠୁ ପାଇବେ ଯେ ସୁନା ମୁଦ୍ରିକା ସୁନା ପିଲେ? ସ୍ୱାମୀଜୀ କୋହଳ କରିଦେଲେ, ଏଗୁଡ଼ା ନାହିଁ, ଏଇ ଯେଉଁ କୁଶରେ ତୁମର ଯେଉଁ ଲଗାଉଛ ଏଗୁଡ଼ା କିଛି ଆବଶ୍ୟକତା ନାହିଁ, ଆଚମନ କରିବ ଯଜ୍ଞ ପୂର୍ବରୁ, କିନ୍ତୁ ଆଚମନ ମଷ୍ଟ କରିବ। ଆଉ ସ୍ୱାଧ୍ୟାୟ ବେଦ ପାଠ ପୂର୍ବରୁ ଆଚମନ କରିବା। ଏଥିପାଇଁ ଆମେ ଦୁଇଥର ଆଚମନ କରୁଥିଲୁ ଯେ ଯେକୌଣସି ବେଦ ମନ୍ତ୍ର ପଢ଼ିଲେ ବେଲେ ବିନା ଆଚମନରେ କରିବା ଏଇଟା ଠିକ୍ ନୁହେଁ। ଯେହେତୁ ବେଦ ମନ୍ତ୍ର ପାଠ କରିଛନ୍ତି ଆପଣ, ଚତୁର୍ବେଦ ପାଠ କରୁଛନ୍ତି, ତେଣୁ ଆପଣ ଚତୁର୍ବେଦ ପାଠ କରିବାର ଗୋଟେ ବିଧାନ ହେଉଛି କମ୍ ସେ କମ୍ ଆଚମନ ତ କରିଦିଅନ୍ତୁ। ତାପରେ ଆଚମନ କଲା ପରେ ଆପଣ ସଂକଳ୍ପ କରିକିରି ଯେତେବେଳେ ପ୍ରକ୍ରିୟା ଆରମ୍ଭ କରିକିରି ଆଗକୁ ଗଲେ, ନୂଆ ନୂଆ ଯଜ୍ଞ ପୂର୍ବରୁ ଆଉ ଚାରିଟା ଲୋକ ବି ମିଶିଗଲେଣି। ଯଜମାନ ତ ବସିଛନ୍ତି ଠିକ୍ ଅଛି, ଅନ୍ୟମାନେ ବି ଆସିଗଲେଣି ଯେଉଁମାନେ ବିଳମ୍ବରେ ଆସିଥିଲେ। ଯଦି ଆପଣ ଯଜ୍ଞ ପୂର୍ବରୁ ଆଚମନ ପ୍ରକ୍ରିୟାଟା ରଖିବେ ନାହିଁ, ତାହେଲେ ସେମାନଙ୍କୁ ଖାଲି ଆଚମନ କରିବେ, ଆପଣମାନେ କରିବେ ନାହିଁ, ତାହେଲେ ସେଇଟା କ'ଣ ହେବ? ଇଏ ଗୋଟେ ଖଣ୍ଡିଆ କାମ ହେବ, ବିଶୃଙ୍ଖଳାଟେ ତିଆରି ହେବ ଯଜ୍ଞରେ। ତେଣୁ ଏକ ସାଥରେ ଆଉ ଗୋଟେ ଆଚମନ ମଝିରେ ନାହିଁ, ମଝିରେ ନାଇଁ, ମଝିରେ କରିବାର କଥା ନାହିଁ। ମଝିରେ କଲେ ଯଜ୍ଞ ପ୍ରକ୍ରିୟାରେ
ମଝିରେ ବେଲେ ଆପଣ ଯଜ୍ଞ ଆରମ୍ଭ ହେଇଗଲା ପରେ ପହଞ୍ଚିବେ ବେଲେ ଫେର ଆପଣ କ'ଣ କରିବେ? ଯଜ୍ଞ ଆରମ୍ଭ ହେଇଗଲା।
ଯେମିତି ଆପଣ, ମୁଁ ଆସିଲି ଆଜି, ଆପଣ ଆରମ୍ଭ କରି ଯେତିକି ଯିବାର କଥା ଗଲେ, ମୋର ମନ୍ତ୍ର ଉଚ୍ଚାରଣ କରିବାର ଅଛି ତ ମୁଁ ତାର ଆଚମନ କରିବାର କଥା। ସେଇଟା ଆଉ ଯଜ୍ଞ ପ୍ରକ୍ରିୟାରେ ବାଧା ଦେବା କଥା ନୁହେଁ, ସେଇଟା ସ୍ୱୟଂ କରିଦେବା କଥା। ହଁ, ସ୍ୱତନ୍ତ୍ର କରିଦେବା କଥା। ଏଇଟା ଆଉ କାହାକୁ କହିବେନି କି ଯଜ୍ଞ ପ୍ରକ୍ରିୟାରେ ବିଘ୍ନ ଡାଳିବେ ନାହିଁ, ସେ ତାର ଶୃଙ୍ଖଳା ତାର ଚାଲିଥାଉ। ଆପଣ ଯେହେତୁ ମନ୍ତ୍ର ଉଚ୍ଚାରଣ କରିବାକୁ ଯାଉଛନ୍ତି, ତ ତା ପୂର୍ବରୁ ଆଚମନ ଆପଣଙ୍କ କରିବାଟା ଅନିବାର୍ଯ୍ୟ, ଏଇଟା ଆପଣ ବୁଝିଥିବା କଥା। ତେଣୁ ସେଇଟା ଆଉ କେଉଁ ବ୍ରହ୍ମା ନିର୍ଦ୍ଦେଶ ଦେବେ ନାହିଁ କି ଭାଇ ଆଚମନ କର ତାପରେ ତୁମେ, ଏଗୁଡ଼ା ହେଲେ ତାଙ୍କର ମାଇଣ୍ଡଟା ଟିକେ ଏପଟେ ସେପଟେ।
ପ୍ରଶ୍ନର ଟିକେ ବଢ଼ଉଛି ମୁଇଁ, ସେ ଯେ ପ୍ରଶ୍ନ ଆକ୍ଚୁଆଲି ଯେଟା ପଚାରିଛନ୍ ସେଟା ଟିକେ କ୍ଲିୟର କରିଦିଅ ଟିକେ। ମାନେ ଆମର ଯେନ୍ ପରମ୍ପରା ଅନୁସାରେ ଚୁଟି ଯେନ୍ ଆମେ କାଟୁଛୁ, ପରିବର୍ତ୍ତନ କରୁଛୁ ନା ଗୋଟେ ପ୍ରକାର।
ଚୁଟି କାଟୁଛୁ ବୋଲେ?
ମୃତ ଅବସ୍ଥା ପରେ ପରିବାରର ପିତାଙ୍କର ମୃତ୍ୟୁ ଯେନ୍ଟା ଆମେ ଶିଖାକୁ ଯଦି ଆମେ ଚୁଟି କାଟି ଦେଉ, ପରମ୍ପରା ଅନୁସାରେ ଚୁଟି କାଟୁ, ତାରପରେ ପରିବର୍ତ୍ତନ ଏଇଟା ଗୋଟେ ହେଲା ନା, ମାନେ ବସ୍ତ୍ର ବି ପରିବର୍ତ୍ତନ ହେଉଛି ଆଉ ସେ ଚୁଟି ବି ପରିବର୍ତ୍ତନ ହେଉଛି।
ମୃତ୍ୟୁ ପରେ
ସେଟା ବିଧାନ ଅଛି କି ବୈଦିକ ବିଧାନ?
ନାଇଁ ଆପଣ ଏମିତି ବି ଦେଖିଥିବେ, ଆପଣଙ୍କର ବହୁ ଏଇଟା ବି ପଢ଼ିଥିଲି ମୁଁ ବି ବହୁ ଜାଗାରେ ଯେ ଆମର ଯେନ୍ମାନେ ମରିଯାଉଛନ୍ତି, ମୃତକ ହଉ କି ସୂତକ, ଆମର ମୃତକ ଆଉ ସୂତକ ଦୁଇଟା ଜିନିଷ ଆମେ ଲଗାଉଛେ। ମୃତକ ଆଉ ସୂତକ ଦେଖନ୍ତୁ, ସୂତକରେ ସନ୍ତାନଟେ ଆପଣଙ୍କର ନିଜର ଜନ୍ମ ହେଉ କି ଅନ୍ୟ ପାରିବାରିକ ବଂଶ ରକ୍ତ ପରମ୍ପରାର ଯଦି ଜନ୍ମ ହେଲେ, ରକ୍ତ ସମ୍ପର୍କୀୟ ହେଲେ ଉପବୀତ ପରିବର୍ତ୍ତନ ହେବାର କୌଣସି ଆବଶ୍ୟକତା ନୁହେଁ। ସେଇଭଳି ମୃତକର ବି ଉପବୀତ କଦାପି ମାରା ହୁଏ ନାହିଁ। ଜାଣନ୍ତୁ, ମାରା ହୁଏ କେତେବେଳେ? ତାର ମାରାର ବିଧାନଟା ଅଛି ଏଠାରେ ଯେ ତ୍ରିସନ୍ଧ୍ୟା, ପ୍ରଥମ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟା, ତୃତୀୟ ସନ୍ଧ୍ୟା ଯଦି ଛାଡ଼ି ଦେଇଛନ୍ତି ଆପଣ, ଧରନ୍ତୁ ଆପଣ ହିସାବ କରନ୍ତୁ, ଆଜି ସକାଳେ ସନ୍ଧ୍ୟା କରିପାରିଲେନି ଠିକ୍ ସମୟରେ, ସାୟଂ ସନ୍ଧ୍ୟା ଆପଣ ଠିକ୍ ସମୟରେ କରିପାରିଲେନି, ଆର ଦିନ ପ୍ରାତଃ ସନ୍ଧ୍ୟା ଠିକ୍ ସମୟରେ କରିପାରିଲେନି, ଗାୟତ୍ରୀ ମନ୍ତ୍ର ଇତ୍ୟାଦି, ତ ଏଇଟା ନ କରିଲେ ଆପଣଙ୍କର ପୁଣି ଥରେ ବ୍ରତ ଆବଶ୍ୟକତା ଅଛି, ବ୍ରତ ଭ୍ରଷ୍ଟ ହେଲା, ଏଥିରେ ସୂତ୍ର ପରିବର୍ତ୍ତନ କର, ସେ ବ୍ରତର କାମ ନାହିଁ ଆଉ। ଏଇଟା ଶାସ୍ତ୍ରୀୟ ବ୍ୟବସ୍ଥା ଅଛି ଏଇଟା। ତେଣୁ ଆପଣ ମନୁସଂହିତାର ଆମ ମନୁସଂହିତାର ପ୍ରାୟଶ୍ଚିତ ବିଧାନ ଯଦି ଯିବେ, ଯଦି ଏଇ ସନ୍ଧ୍ୟା ଛାଡ଼ି ଦେଇଛନ୍ତି, ଗୋଟେ ସନ୍ଧ୍ୟା ଛାଡ଼ି ଦେଇଛନ୍ତି ବା ବିଳମ୍ବରେ କରୁଛନ୍ତି ବା ସମୟ ଅତିକ୍ରାନ୍ତ ହୋଇଗଲା ପରେ ହେଲେ, ସେ କହୁଛି ଆପଣ ସେଇ ଗୋଟେ ଦିନର ପାପ ଏତେ ବଢ଼ିଯାଏ ଯେ ଦ୍ୱିଜ ଲୋକର ଯିଏ ଉପନୟନ ହେଇଛି ତାର ଏତେ ବଢ଼ିଯାଏ ଯେ ସେ ଦିନଟା ସାରା ଉପବାସ ରହିକରି ନ ଖାଇକିରି ପୁରା ଯଦି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବେ ଆର ସନ୍ଧ୍ୟା ପର୍ଯ୍ୟନ୍ତ, ହେଲେ ପ୍ରାୟଶ୍ଚିତରେ ସମାପ୍ତ ହେଇଯିବ। ତାହେଲେ ପାପର ସୀମା ଭାବି ଦିଅନ୍ତୁ। ସେଠୁ ବହି ଦେଖିବେ, ଆଜି ଗଲେ 12 ଅଧ୍ୟାୟ ମନୁସଂହିତାର 12 ଅଧ୍ୟାୟରେ ଦେଖିବେ, ଯେଉଁମାନେ ସନ୍ଧ୍ୟା ବ୍ୟତିକ୍ରମ କରିଗଲେ ତାହେଲେ ଅଭୋଜନମ କୁହାହେଇଛି। ଅଭୋଜନମ, ଅଭୋଜନମ, ଅଭୋଜନ ହେଇକରି ଗାୟତ୍ରୀ ମନ୍ତ୍ର କି ଆର ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିବେ। ସେଠୁ ଯଦି ତିନି ସନ୍ଧ୍ୟା ଛାଡ଼ି ଦେଇଛନ୍ତି ହେଲେ କୁଚ୍ଛ୍ର ଚାନ୍ଦ୍ରାୟଣ ବ୍ରତ ଭିତରୁ ଯେଉଁ ବହୁତ ଗୁଡ଼ାଏ ବ୍ରତ ଅଛି ତା ଭିତରୁ ଗୋଟେ କରିବେ। ବ୍ରାତ୍ୟା ଯେଉଁ କରନ୍ତି, ବ୍ରାତ୍ୟା ପ୍ରାୟଶ୍ଚିତ, ଯେଉଁମାନେ 16 ବର୍ଷ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ, ଆଜି ବି ଅଛି, ଆଜି ବି ବ୍ରାହ୍ମଣ ପରିବାର ଅଛି। 16 ବର୍ଷ ବ୍ରାହ୍ମଣ କୂଳରେ ଜନ୍ମିଥିବା ପୁଅ ଯଦି 16 ବର୍ଷ ଭିତରେ ତାର ଉପନୟନ କରେଇ ନ ପାରିଲେ ବାପା ମା, ତାହେଲେ ବ୍ରାତ୍ୟା ପ୍ରାୟଶ୍ଚିତ କରନ୍ତି। ବ୍ରାତ୍ୟା ଗୋଟେ କୃଚ୍ଛ ପ୍ରାୟଶ୍ଚିତ, ଚାନ୍ଦ୍ରାୟଣ ବ୍ରତ ଭଳିଆ। ଚନ୍ଦ୍ର ଯେମିତି ବଢ଼ି ବଢ଼ିଯାଏ ସେମିତି କମି କମିଯାଏ, ସେମିତି ଖାଇବାଟା ବି ବହୁତ କଷ୍ଟ। ଅମାବାସ୍ୟା ଦିନ ଖାଇବେନି, ପ୍ରତିପଦା ଦିନ ଗୋଟେ ଗ୍ରାସ ଖାଇବେ, ଦ୍ୱିତୀୟ ଦିନ ଦୁଇ ଗ୍ରାସ, ତୃତୀୟ ଦିନ ତିନି ଗ୍ରାସ, ଚତୁର୍ଥ ଦିନ ଚାରି ପାଞ୍ଚ, ଏମିତି କରି ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଗ୍ରାସ, ପୁଣି ଗୋଟେ ଗୋଟେ ଗ୍ରାସ କମେଇବେ। 14 ନମ୍ବର ଗ୍ରାସ 13, 12, 10, 9, 7, 8, 7, 6, 5, 3, 4, 3, 2, 1, 0। ଯେଉଁଦିନ ଶୂନ ହେବ ଶୂନ ଗ୍ରାସ, ଏମିତି ଗୋଟେ ଗୋଟେ ମାସ ପୂରେଇବେ। ଅମାବାସ୍ୟାରୁ ପୂର୍ଣ୍ଣିମା, ପୂର୍ଣ୍ଣିମାରୁ ଅମାବାସ୍ୟା, ଗୋଟେ ରାଉଣ୍ଡ ତାମାନେ। ତାହେଲେ ସେଇଟା ଚନ୍ଦ୍ରାୟଣ ବ୍ରତ। ଏବଂ ଏଇ ବ୍ରତରେ ନିଜେ ଚାହିଁକିରି କଷ୍ଟ କଲେ, ନିଜେ ଚାହିଁକିରି। ତେଣୁ ଦୁଇ ପ୍ରକାର ପାପ ପ୍ରାୟଶ୍ଚିତ ହେଇଯାଏ ଆଜ୍ଞା। ନହେଲେ କୃତକର୍ମର ପାପ ନିଷ୍ଫଳ ହୁଏ ନାହିଁ, କୃତକର୍ମର ପାପ ନିଷ୍ଫଳ ହୁଏ ନାହିଁ, କିନ୍ତୁ ଆପଣ ପ୍ରାୟଶ୍ଚିତ ଦ୍ୱାରା ତାକୁ ଉଡ଼େଇ ଦେଇପାରିବେ। ଏ ବିଧାନ ଋଷିଙ୍କର ଈଶ୍ୱରଙ୍କର ଅଛି। କିନ୍ତୁ ଚାହିଁକିରି କଷ୍ଟ ଆଗରୁ ନେଇଯିବେ। ଯେଉଁ କଷ୍ଟଟା ଈଶ୍ୱର ଜନ୍ମରେ ଦେଇଥାନ୍ତେ, ଅଙ୍ଗରେ ଦେଇଥାନ୍ତେ, ଇନ୍ଦ୍ରିୟମାନଙ୍କରେ ଦେଇଥାନ୍ତେ, ବିଭିନ୍ନ ଯୋନିରେ ଦେଇଥାନ୍ତେ, ସେଇ କଷ୍ଟ ନ ହେବା ଆଗରୁ ଜ୍ଞାନୀ ବିଦ୍ୱାନ ମାନେ ପ୍ରାୟଶ୍ଚିତ ବିଧାନରେ କଷ୍ଟଟା ଆଗରୁ ସହିଯିବେ ଆପଣ।
ବରଣ କରି ପକେଇବେ, କଷ୍ଟ ବରଣ ଈଶ୍ୱର ଦେବେ ନାହିଁ। ତେଣୁ ଦେଖନ୍ତୁ, ପ୍ରାୟଶ୍ଚିତ ଫଳ କେମିତି, କର୍ମର ଫଳ କେମିତି ମିଳେ? କର୍ମର ଫଳ ଏଇ ସଂସାରରେ ମିଳିଯାଏ, ଲୋକଙ୍କର ମାଧ୍ୟମରେ ମିଳିଯାଏ। ଈଶ୍ୱର ଦେଖନ୍ତି ଯେ ସେ ଲୋକ ନିଜର ପ୍ରାୟଶ୍ଚିତ ଦ୍ୱାରା କେତେ ପାଇଗଲା କର୍ମଫଳ, ପ୍ରାୟଶ୍ଚିତ ଯିଏ କରିପାରିଲେନି ଲୋକ ଦ୍ୱାରା କେତେ ପାଇଗଲା ଦ୍ୱିତୀୟ ଫଳ, ଆମ ଶାସନ ଦ୍ୱାରା କେତେ ପାଇଗଲା, ପୋଲିସ ହଉ, ମାଜିଷ୍ଟ୍ରେଟ୍ ହଉ, ଅମକା ହଉ, ଶାସନ ହଉ, ଦଣ୍ଡ ହଉ, ପାଇଗଲା। ଯାହା ବଚିଲା, ଯେତିକି ବଚିଲା, ସେଇଟା ଈଶ୍ୱର ଦିଅନ୍ତି। ଏମିତି ନାହିଁ ଯେ ଆପଣ ପୋଲିସ ବି ମାରିଥିବ, ଜଜ୍ ବି ଜେଲ୍ ଦଣ୍ଡ ଦେଇଥିବ, ଲୋକେ ବି ହଇରାଣ କରିଥିବେ, ଠେଲା ପଥର ଦେଇଥିବେ, ଆଉ ଈଶ୍ୱର ପୁଣି ଥରେ ଦୋବାରା ଦୋହରେଇବେ ନାହିଁ। ଈଶ୍ୱର ତ ସର୍ବଜ୍ଞ। ତେଣୁ ଆପଣଙ୍କର ପ୍ରାୟଶ୍ଚିତ ଦେଖାନ୍ତି, ଦଣ୍ଡ ଦେଖନ୍ତି, କେତେ ଆପଣ ଦୁଃଖ ଭୋଗ କରିସାରିଲେଣି, ତା ବାଦେ ଯେଉଁଟା ବଚିଲା ସେତକ କର୍ମଫଳ ଦିଅନ୍ତି। ତେଣୁ ଏଇଭଳି ଭାବରେ ଏମିତି ଅଛି ବ୍ୟବସ୍ଥା। ଶାସ୍ତ୍ରକୁ ଆମେ ଯେତେ ମାନିବା, ଆପଣଙ୍କର କ'ଣ ହେବ? ଆତ୍ମାର କଲ୍ୟାଣ ଅଛି। ଓମ୍ ନମସ୍ତେ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷಂ ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତି ରୋଷଧୟ ଶାନ୍ତି ବନସ୍ପତୟ ଶାନ୍ତିର୍ବିଶ୍ୱ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବಂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। जोगेश व्याकरण सूर्य गुरुवर विरजानंद जी की जय। वेद उद्धारक महर्षि देव दयानंद जी की जय। धरती के सभी महापुरुषों की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्यम। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओम। वैदिक अभिवादन सर्वेभ्यो सादर नमस्ते। ओम।